ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ, ସୁପ୍ରଭାତମ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅଛୁ ମହାପ୍ରଭୁଙ୍କର ସିଂହଦ୍ୱାରରେ। ଆମ ସହିତ ଉପସ୍ଥିତ ଅଛନ୍ତି ଭକ୍ତ, ଦର୍ଶନ ସାରି ଫେରିଛନ୍ତି, ଆଉ କେହି କେହି ଦର୍ଶନ ପାଇଁ ଯିବେ, କିନ୍ତୁ ତା ପୂର୍ବରୁ ଅନୁଭୂତି କହିବେ, ଆମେମାନେ ଶୁଣିବା। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଅପେକ୍ଷାର ଅନ୍ତ ଘଟେଇ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ସିଧାସଳଖ ତାଙ୍କ ସହିତ ଚର୍ଚ୍ଚା କରିବା, ତାଙ୍କର ଅନୁଭୂତି ଶୁଣିବା। ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଭାଇ।
ଆଜ୍ଞା, ମାଧବ କର, ମାଣିଆବନ୍ଧ ଆଜ୍ଞା।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ। ଆଜ୍ଞା, କାଳିଆର ଡୋରି, ବିନା ଡୋରିରେ କାଳିଆର କୌଣସି କାମ ସଫଳ ହୁଏ ନାହିଁ। କାଳିଆ ନାଁ ଧରିଲେ ସବୁ କିଛି ହେଇଯାଏ। ତେଣୁକରି ମୋ ପୁଅକୁ ମୁଁ ବର୍ତ୍ତମାନ ଏଇ ପରୀକ୍ଷା ଦେବା କଥା, କିନ୍ତୁ କାଳିଆର ଡୋରି ଲାଗିଲା, ବର୍ତ୍ତମାନ କାଳିଆକୁ ଧରିକି ବର୍ତ୍ତମାନ କାଳିଆ ପାଖକୁ ମୁଁ ଧରିକି ଆସିଛି। ତେଣୁକରି ମୁଁ ଆଉ ଅଧିକ କିଛି କହୁନି।
ଆଜି ଦର୍ଶନ କରିସାରିକିରି ଆସୁଛନ୍ତି ନା ଦର୍ଶନ ଯିବେ?
ଦର୍ଶନ କରିକି ଆସୁଛୁ, କିନ୍ତୁ କାଲି ଦିନ ସାରା ଗଲା ପଛେ ଏତେ ଗହଳିରେ ଲାଇନ୍ ଉପରେ ରହି ରହି ମଧ୍ୟ ଠାକୁର ଦର୍ଶନ କରିପାରିଲୁ ନାହିଁ। କିନ୍ତୁ ଆଜି ପ୍ରଭୁଙ୍କର ଇଚ୍ଛା ଅଛି, ଆସିକି କାଳିଆ ଦର୍ଶନ କରିକି ବର୍ତ୍ତମାନ ଗାଁକୁ ଫେରିଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରଥମରୁ ସବୁଦିନ ସକାଳୁ ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ଦେଖିକି ଆଉ ତାପରେ ଯାହା କାମ ଅନୁକୂଳ କରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ ଆପଣଙ୍କର। ନାଁ କୁହ ମା।
ମମତା କର।
କୋଉଠୁ ଆସିଛନ୍ତି?
ମାଣିଆବନ୍ଧରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
କ'ଣ ଅନୁଭୂତି ଅଛି କାଳିଆର, ମୁଁ ଏତେ ବାଟରୁ ଆସିଛି ପ୍ରଭୁ, ମୋ ଦୁଃଖ ଟିକେ ବୁଝନ୍ତୁ ପ୍ରଭୁ। ମୋ ପିଲାଟିରେ ତିନିଟା ଝିଅ ମୋର, ମୋ କାଳିଆଟେ ମହାପ୍ରଭୁ କାନ୍ଦ ପୁଅଟିଏ ଦଅନ୍ତୁ, ମୋର ଏତିକି ପ୍ରାର୍ଥନା ପ୍ରଭୁ, ମୋର ଆଉ କିଛି କରୁଣା ନାହିଁ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି?
ହଁ ଆଜ୍ଞା, ଦର୍ଶନ କରିକି ଆସିଲେଣି। ରାତି 3ଟାରୁ ଭିଡ଼ ଜମିକି ଦର୍ଶନ କରିକି ଆସିଛି।
ରାତି 3ଟାରୁ ଆପଣ ଧାଡ଼ିରେ ଛିଡ଼ା ହେଇଥିଲେ, ଯେତେବେଳେ ଦେଖିଲେ ମହାପ୍ରଭୁଙ୍କୁ କେମିତି ଲାଗିଲା?
ଆମର ବହୁତ ଭଲ ଲାଗିଲା ଠାକୁରଙ୍କୁ ଦେଖିବାକୁ।
ଜଗନ୍ନାଥ ମହାପ୍ରଭୁ ଡାକ ଶୁଣନ୍ତି?
ହଁ, ଶୁଣନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ଶକୁନ୍ତଳା ନାଥ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର।
ଜିଲ୍ଲା, ଗାଁ ହେଉଛି ନୂଆପଡ଼ା। ଆଉ ସାନ ବୋଉର ଗୋଟେ ପିଲା ହେଲା, ବହୁତ କଷ୍ଟ, ବହୁତ କଷ୍ଟ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସେଇଆ ଜୟ ଜଗନ୍ନାଥକୁ ତୁଳସୀ ଗଛ ମୂଳରେ ଟେକିଦେଲି, ହେ ପ୍ରଭୁ, ଛୁଆଟେ ଯଦି ମୋର ଭଲ ହେଇଯିବ ତା ନାଗି ନେତ ବାନ୍ଧିବି। କାଲି ଆସିକି ନେତ ବାନ୍ଧିଛି ପ୍ରଭୁ। ଆଉ କାଲି ବି ଦର୍ଶନ ଭଲରେ କରିଥିଲି। ଆଜି 4ଟା ରାତିରୁ ଲାଇନ୍ ଦେଇଥିଲି, ଦର୍ଶନ ବହୁତ ବଢ଼ିଆ କଲି। ଜୟ ଜଗନ୍ନାଥ। ଏଥିରେ ମୋ ପିଲାମାନଙ୍କୁ ବହୁତ ସୁଖରେ ରଖନ୍ତି ହେ ପ୍ରଭୁ। ଜୟ ଜଗନ୍ନାଥ। ତାଙ୍କ ନାଁ, ସେଇ ପିଲାଟା ନାଁ ଦେଇଛି ଜଗାରେ, ମୋ ଜଗାକୁ ଭଲରେ ରଖିବ ହେ ପ୍ରଭୁ।
ଆଜି କେମିତି ଦର୍ଶନ ହେଲା ମା?
ବହୁତ ବଢ଼ିଆ ଦର୍ଶନ ହେଲା ହେ ପ୍ରଭୁ, ବହୁତ ବଢ଼ିଆ ଦର୍ଶନ ହେଲା। ଏମିତି କେମିତି ଦର୍ଶନ କାହିଁକି ପାଇନଥିବି। ଜଗନ୍ନାଥ ଆମର ରାତି 3ଟାରୁ ଖୋଲାଯିବ, ମୁଁ ଖୋଲେ, ମୋର ସେଇ ଦିନ ସାରା ଚାଲିଥିବ ପ୍ରଭୁଙ୍କ କଥା। ହେ ପ୍ରଭୁ, ମୋ ପରିବାରକୁ ଶାନ୍ତି ରଖନ୍ତୁ। ହେ ପ୍ରଭୁ, ମୋ ପରିବାରକୁ ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୂର୍ଖ ଲୋକ ମୁଁ, 3ଟା ରାତିରୁ ମୁଁ ଖୋଲି ଜାଣେନି, ଲୋକକୁ ଖୋଗି ଖୋଲିକି ଦିନ ସାରା ଚାଲିଥିବ, ଲାଇନ୍ ଚାଲିଗଲେ ଗୋଟେ ପିଲାକୁ କୁହେ ଡାକିକି ଟିକେ ଖୋଲି ଦେଇ ଯାଉନା ଆମ ଟିଭି। ଆଉ କେହି ସିରିଏଲ୍ ମୁଁ ଦେଖେ ନାହିଁ। ଟିଭିର ପଇସା ସରିଗଲେ ଛୁଆଙ୍କ କତି, ରାଇରଙ୍ଗପୁରର ବଡ଼ ଛୁଆ ଅଛି, ଫୋନ୍ କରିମି, ଛୁଆ ଟିକେ ଟିଭିର ପଇସା ସାତେ ସାତ ପକେଇଦେବ। ହେ ପ୍ରଭୁ, ମୋ ଛୁଆକୁ ଭଲରେ ରଖନ୍ତି।
ଅନୁଭୂତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ବହୁତ ବହୁତ ଆପଣଙ୍କୁ ବି ଦେଖନ୍ତି। ହେ ପ୍ରଭୁ, ଆମେ ଟିକେ ଯାଇକି କେମିତି ମୋ ପିଲାଙ୍କ ପାଇଁ ଅନୁଭୂତି ଦେବି। ମୋ ପିଲାମାନଙ୍କୁ ଭଲରେ ସୁଖର ଶାନ୍ତିରେ ରଖନ୍ତି, ବାପା ନାହିଁ। ହେ ପ୍ରଭୁ, ସବୁବେଳେ ଜୟ ଜଗନ୍ନାଥକୁ ଡାକୁଛୁ। ମୁଁ ମୂର୍ଖ ଲୋକ ହେ ପ୍ରଭୁ।
ରାଜେନ୍ଦ୍ର ଅଜୟନାଥକୁ ଭଲରେ ରଖନ୍ତି। ଦୁଇଟା ପୁଅ ମୋର, ଗୋଟିଏ ଝିଅ। ପ୍ରଭୁ, ମୋ ପିଲାମାନଙ୍କୁ ଭଲରେ ରଖନ୍ତୁ। ଏମିତି ମୋ ପିଲାମାନେ ମୂର୍ଖ ଲୋକ, ମୁଁ ଜାଣେ ନାହିଁ କିଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ସବୁବେଳେ ତମେ ଦେଇ ଡାକୁଛୁ। ଜୟ ଜଗନ୍ନାଥ, ଭଲରେ ରଖିବ ମୋ ଜଗାକୁ, ମୋ ବର୍ଷାକୁ ଭଲରେ ରଖିବ, ମୋ ରାଜେନ୍ଦ୍ର ଜୟନାଥ, ମୋ ପରିବାରକୁ ଶାନ୍ତି ରଖିବ। ହେ ପ୍ରଭୁ, ହେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ, ଭାବରେ ଭାବରେ ଭକ୍ତ କହିଦିଅନ୍ତି ମହାପ୍ରଭୁଙ୍କ କଥା, ଆଉ ସେ ଭାବ ଟିକକ ଆଖିର ଲୁହ ହେଇ ଝରିପଡ଼େ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଚ୍ୟାନେଲ। ମୋ ନାଁ ଶ୍ରୀ ବିମ୍ବାଧର ଦାସ, ଯାଜପୁର ଜିଲ୍ଲା ବରୀ ଚନ୍ଦନପୁର ପଞ୍ଚାୟତ ରାମପୁର ଗ୍ରାମର।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସରେ ଚାକିରି କରେ। ଏଇଭଳିଆ ଅଲ୍ ଇଣ୍ଡିଆରେ ସବୁବେଳେ ଜାମ୍ମୁ କାଶ୍ମୀର, ନର୍ଥ ଇଷ୍ଟ ଜୋନ୍, ପଞ୍ଜାବ ଏଗୁଡ଼ା ଜାଗାରେ ପରେ ମୁଁ ଚାକିରି କରେ। ମୋର ଅନୁଭୂତି ଏଇଆ ଯେଉଁ ମୋ ଜୀବନରେ ମୁଁ ବହୁତ ମୁଠଭେଡ଼ ଉଗ୍ରବାଦୀ ସଂଗଠନ ବା ଏଥିରେ ଲଢ଼ାଇ କରିଛି, ଗୋଳିବାରି କରିଛି ତାଙ୍କ ସହିତ ଦେଶ ପାଇଁ। କିନ୍ତୁ ଜଗନ୍ନାଥ ଭଗବାନଙ୍କର ନାଁ ନେଲେ ଯେଉଁଠି ମୋର କୌଣସି ଅସୁବିଧାରେ ପଡ଼ିଯାଏ ବା ଲଢ଼ାଇ ମଇଦାନରେ ମୁଠଭେଡ଼ ହେଇଯାଏ, ଗୋଳିବାରି ହୁଏ, ଜୟ ଜଗନ୍ନାଥ ନାରା ଦେଇକି ଆମେ ଫାୟାର ବଗେରା କରୁ। ସେତେବେଳେ ଭଗବାନ ଜାଣିବୁ ମୋତେ ନାଗନ୍ତି। ମୁଁ ସିଧା ଡାକେ, ହେ ଭଗବାନ ଜଗନ୍ନାଥ, ପୁରୀରୁ ଆସ, ଆମକୁ ରକ୍ଷା କର ଆଉ ଦୁଶ୍ମନକୁ ମାର। କିନ୍ତୁ ସେଇଟା ମୁଁ ପୁରା ସାଷ୍ଟାଙ୍ଗ ଦେଖେ ଭଗବାନଙ୍କୁ। ଆଉ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ 10-15 ଥର ଉଗ୍ରବାଦୀ ସଂଗଠନ ସହିତ ଲଢ଼ାଇ କରିଛି, କିନ୍ତୁ ମୋ ଦେହରେ ଯେ ଗୋଟେ ଖୋରଚ ବି ନାଗିନି। କିନ୍ତୁ ମୁଁ ଦେଶ ପାଇଁ ବହୁତ କିଛି ତ ଲଢ଼ାଇ ମଇଦାନରେ ହୁଏ କରାଯାଇଛି, କିନ୍ତୁ ହେଇନି। ଆଉ ଥରେ ଏଇଭଳିଆ ଝାଡ଼ଖଣ୍ଡରେ ଚାକିରି କରିଥିଲି, ଶମଶାନ ଘାଟରେ କୁହନ୍ତି ଭୂତ ପେତ ନାହିଁ, ଡାଇରେକ୍ଟ ଭୂତ ପେତ ହିଁ ସହିତ ମୋର ବି ହେଇଗଲା, ମତଲବ ମୁଁ ଝଗଡ଼ା। କିନ୍ତୁ ଭଗବାନ ସେଥିରେ ମୋ ଗାଡ଼ି ଏଇଭଳିଆ ଉପରକୁ ପଳେଇଗଲା, ଗାଡ଼ି ବି 5 ଫୁଟ। ଜୟ ଜଗନ୍ନାଥ କରି ରାତି 1ରେ ମୁଁ କହିଲି, ପ୍ରଭୁ ଇଏ ସବୁ କ'ଣ ହେଉଛି, ରକ୍ଷା କର। ସାଙ୍ଗେ ସାଙ୍ଗେ ଭଗବାନଙ୍କର ନାଁ ନେଲା ପରେ ସବୁକିଛି ଠିକ୍ ହେଇଗଲା। ଜଗନ୍ନାଥ ହିଁ ପୁରା ସଂସାରର ମୁଖ୍ୟ, ବାକି କିଛି ନୁହଁ ସଂସାର। ତାଙ୍କ ନାଁ ନେବ ସବୁ କିଛି ଓକେ, ପ୍ରଭୁ ବିନା କିଛି ନାହିଁ। ମୁଁ ଗୋଟେ ଫୌଜିରେ ଚାକିରି କରେ, ମୁଁ କେତେ ବିପଦରେ ପଡ଼ିଛି। ମୁଁ 18 ବର୍ଷରୁ ଚାକିରି କରିଛି, ମୋ ଚାକିରି 35 ବର୍ଷ ହେଇଗଲା, କିନ୍ତୁ ଭଗବାନ ହିଁ ମୁଁ ଦେଖିଛି। ଜଗନ୍ନାଥ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ। ତା ନାଁ ନିଅ, ସବୁ କିଛି ମଙ୍ଗଳ।
ନିଶ୍ଚିତ ଭାବରେ ଆପଣ ସେନାରେ କାର୍ଯ୍ୟରତ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ସେ ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି। ଏମିତି କିଛି ଘଟଣା ଘଟିଛି ଯେଉଁମାନେ ଗୋଟେ ବଡ଼ ବିପଦରେ ଆପଣ ପଡ଼ିଯାଇଛନ୍ତି, ଆପଣ ସେଇ ସମୟରେ ମହାପ୍ରଭୁଙ୍କୁ ଡାକିଛନ୍ତି, ଏମିତି କିଛି ଗୋଟେ ଘଟଣା କୁହନ୍ତୁ।
ଯେତେବେଳେ ଜାମ୍ମୁ କାଶ୍ମୀରରେ କେଇ ଜାଗା ଅନନ୍ତନାଗ ଜିଲ୍ଲାରେ ଥିଲୁ, କେଇ ଜାଗା ଆମର ସେଥିରେ ଲଢ଼ାଇ ମଇଦାନରେ ହେଇଛି। ଆମକୁ ଅନୁଭୂତି ହୁଏ ଆଜି ଆଉ ବଞ୍ଚିକି ଯାଇ ହେବନି ଏଭଳିଆ ଘେରରେ। ବା ନକ୍ସଲ କ୍ଷେତ୍ରରେ ବି କେଇବାର ଆମର କୋବ୍ରା କମାଣ୍ଡୋରେ ମୁଁ ବି ଥିଲି, କେଇବାର ଏଇଭଳିଆ ବହୁତ ଅସୁବିଧାରେ ଆମେ ପଡ଼ୁଛୁ ନକ୍ସଲ ଝଗଡ଼ାରେ। ତ ମୁଁ ଭାବିନଥିଲି ଏଭଳିଆ ଜାଗାରେ ବଞ୍ଚିମୁ ବୋଲିକି। ତାପରେ ଆମ ଚାକିରି ହେଇଗଲା ସବୁବେଳେ ବାହାରେ, ଏମିତିକି ଟ୍ରେନ୍ ସଫରରେ ବି ଗଳି ପଡ଼ିଛୁ ଆମେ। ଏତେ ଟ୍ରେନ୍ ପ୍ରୋବ୍ଲେମ୍ ପୁରାଣା ଜମାନାରେ ଥିଲା, ଗଳି ପଡ଼ିଛୁ। କିନ୍ତୁ ଅଚାନକ ମୁହଁରେ ଆଇଛି ଜୟ ଜଗନ୍ନାଥ, ଆଉ କିଛି ହେଇନି। ଆଉ ଥରେ ସାପ ମୋ ଗୋଡ଼ରେ କୋବ୍ରା ଦେଖିଲି, ଫଣା ରଖିକି ମୋ ଗୋଡ଼ ପାଖରେ ପୁରା ସାପ 1 ଫୁଟ। ମୁଁ କେମିତି ବଞ୍ଚିଲି, ମୁଁ ସେଇଆ ପରେ ଅନୁତାପ କଲି। ଜୟ ଜଗନ୍ନାଥ ପାଟିରୁ ବାହାରି ପଡ଼ିଲା, ଆଉ ସାପ ଆଡ଼କୁ ମୁଁ ନ ଡେଇଁକି ମୁଁ ପଛୁଆ ଫେରି ଯାଇଛି। ଦେଖିଲା ବେଳକୁ ସାପ ଜଙ୍ଗଲରେ ପଶିଗଲା, ଲେକିନ୍ ବହୁତ ଡେଞ୍ଜର କୋବ୍ରା ଥିଲା। ବାକି ମୁଁ ସବୁ କୁଶାଳୀ। ମୋ ପୁଅ ବୋହୂ ଏବେ ବାହାଘର ବି କରିଛି, ମାସେ ହେଲା। ମୋ ମନ ପସନ୍ଦ ମୋ ପୁଅ ବୋହୂ ମିଳିଗଲା। ବର୍ତ୍ତମାନ ଆମେ ଆଇଛୁ, ମୋ ଝିଅ, ମୋ ପରିବାରର ମୋ ସ୍ତ୍ରୀ ଆସିଛି, ମୋ ପୁଅ ବୋହୂ ଆସିଛି। ଆମେ ବହୁତ ଖୁସି। ଭଗବାନ ଆମକୁ ବହୁତ ଦେଇଛି, ଆମେ ବହୁତ ଖୁସି। ଭଗବାନଙ୍କର ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ପ୍ରଣାମ ଆଉ ଲକ୍ଷ ଲକ୍ଷ ଶୁକ୍ରିୟା। ମୁଁ ବହୁତ ଖୁସି। ମୁଁ ଜାଣେ ଜଗନ୍ନାଥ କୃପାରୁ ମୁଁ ସଂସାରର ସବୁଠୁ ଖୁସିରେ ଅଛି, ଖୁସିର ଲୋକ ମୁଁ।
ଯେତେବେଳେ ଆପଣଙ୍କୁ ସମୟ ମିଳେ, କାର୍ଯ୍ୟରୁ ଟିକେ ଅବସର ମିଳେ, ଜୟ ଜଗନ୍ନାଥ ଟିଭି ଦେଖ?
ଆମେ ଜୟ ଜଗନ୍ନାଥ ଟିଭି ମୋ ଘରେ ସବୁବେଳେ ନାଗି ରହେ। ସକାଳ 5ଟାରୁ ଷ୍ଟାର୍ଟ ହେଇଯାଏ ଆଉ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ। ମୁଁ କହେ ସବୁବେଳେ ଭଗବାନଙ୍କର ଜୟ ଜଗନ୍ନାଥଙ୍କ ଟିଭି ଯେଉଁ ପ୍ରସାରଣ, ଏଇ ଯେଉଁ ପ୍ରସାରଣ ହୁଏ, ମୋତେ ବହୁତ ବଢ଼ିଆ ଆନନ୍ଦ ଲାଗେ ପ୍ରସାରଣ ଦେଖିବାକୁ। ସବୁବେଳେ ଦେଖିବୁ ଦୁନିଆ ହାତ ଟେକି ଜୟ ଜଗନ୍ନାଥ କହୁଥିବ, ମନରେ ଗୋଟେ ଛାତି ଫୁଲିଯାଏ, ମୋର ଶିହରଣ ହେଇଯାଏ ଦେହରେ ଜଗନ୍ନାଥଙ୍କ କାନରେ ନାଁ ଶୁଣିଲା ମାତ୍ର। ଆମ ଘରେ ତ ଆମେ ସବୁବେଳେ ଜୟ ଜଗନ୍ନାଥ ନଗଉ, ଆଉ ମୋବାଇଲରେ ମୁଁ ଜଗନ୍ନାଥଙ୍କର ବି ଭଜନ ସବୁବେଳେ ନଗେଇକି ରଖେ। ଜଗନ୍ନାଥ ବେଗର ସଂସାରରେ କିଛି ନାହିଁ। ମୁଁ ଫୌଜରେ ଚାକିରି କଲେ ବି ଯୁଆଡ଼େ ଚାହେ ବିଦେଶରେ ଜୟ ଜଗନ୍ନାଥ କହେ। ମୋ କମ୍ପାନୀ ଯେଉଁ ଫୌଜର କମ୍ପାନୀ, ସେଥିରେ ସମସ୍ତେ ପିଲାଙ୍କୁ ବି କୁହନ୍ତି, ସମସ୍ତେ ଅଦର ରାଜ୍ୟର ପିଲା ବି ଜୟ ଜଗନ୍ନାଥ କୁହନ୍ତି। ଏ ପୁରୀ କ୍ଷେତ୍ରକୁ ଆସନ୍ତି ଦର୍ଶନ କରିବା ପାଇଁ, ମୋତେ ଖାଲି ପଚାରନ୍ତି ଭଗବାନ ଜଗନ୍ନାଥଙ୍କର କ'ଣ? ମୁଁ କହେ ଝଣ୍ଡା କେମିତି ଚାଲେ, ଝଣ୍ଡା କେମିତି କେଉଁ ବିପରୀତ ଦିଗରେ ଚାଲେ, ଝଣ୍ଡା ଯୁଆଡ଼ୁ ଚକ୍ର ଦେଖାଯିବ କିପରି, ଜଗନ୍ନାଥଙ୍କର ଯେଉଁ 7ଟା ମାହାତ୍ମ୍ୟ ଅଛି ସବୁ, ଦାସିଆ ବାଉଡ଼ି ବିଷୟରେ ବି କହେ, ଭକ୍ତ ସାଲବେଗ ବିଷୟରେ କହେ। ଆମେ ପୁରୁଣା ଜମାନାର ଲୋକ ନା, ଆମେ ସବୁ ପୁରୁଣା କାହାଣୀ କହୁ ବହୁତ।
ଆଜି କେମିତି ଦର୍ଶନ ହେଲା ଆଜ୍ଞା ଆପଣଙ୍କର?
ଆମେ କାଲିଠୁ ଆସିଲୁଣୁ, କାଲିଠୁ ଆସି ହୋଟେଲରେ ଏଠି ରହିଛୁ। କାଲି ସନ୍ଧ୍ୟାବେଳେ ବି ଭଗବାନଙ୍କର ଆମେ ଆସିଥିଲୁ, ରହିପାରିଲୁନୁ, ଦର୍ଶନ କଲୁ। ଫେର ଆଜି ବି ଯାଉଛୁ ଦର୍ଶନ କରିମୁ। ଆମକୁ ଏ ପୁରୀରୁ ଯିବାକୁ ହିଁ ମନ ଲାଗୁନି, ଖାଲି ଆମେ କେମିତି ଯାଇ ଜଗନ୍ନାଥଙ୍କ ବାର ବାର ଦର୍ଶନ କରୁ। କାଲି ଆମକୁ ବହୁତ ଅମୂଲ୍ୟ ଦର୍ଶନ ହେଇଥିଲା, ବର୍ତ୍ତମାନ ଆମେ ଯାଉଛୁ ବି ଦର୍ଶନ କରିମୁ। କାଲି ଏତେ ସନ୍ଧ୍ୟାବେଳେ ବଢ଼ିଆ ଦର୍ଶନ ହେଲା, ଏକଦମ ଖୁସି ହେଇଗଲୁ ପୁରା। ଆଉ ବର୍ତ୍ତମାନ ବି ପୁଅ ବୋହୂକୁ ନେଇକି ଯାଉଛୁ ଦର୍ଶନ କରିମୁ। ଦର୍ଶନ କରିକି ଆମେ ଖୁସି ହମୁ, ଭଗବାନଙ୍କର ଆମ ମନ ଆତ୍ମା ପବିତ୍ର ହେଇଯାଉଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାର କୂଳ ଦେବତା ଜୟ ଜଗନ୍ନାଥ, ସବୁବେଳେ ତୁଣ୍ଡରେ ନିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଆମର ସବୁ ଭାଇ ଭଉଣୀ, ଓଡ଼ିଶାର ଯେତେ ସମସ୍ତଙ୍କର କୂଳ ଦେବତା ଆମର ଜୟ ଜଗନ୍ନାଥ। ତାଙ୍କ ବିନା ଆଉ କୌଣସି ସଂସାରରେ କିଛି ନାହିଁ। ଇଏ ତ ଜଗତର ନାଥ ଜଗନ୍ନାଥ, ସାରା ପୃଥିବୀର ସାରା ବିଶ୍ୱର ଜଗନ୍ନାଥ, କିନ୍ତୁ ଆମ ଓଡ଼ିଶାବାସୀ ଭାଇମାନଙ୍କର କୂଳ ଦେବତା। ସବୁବେଳେ ନାଁ ନିଅ, ଯେତେବେଳେ ସମୟ ମିଳୁଛି କାର୍ଯ୍ୟ କରୁଥା ବି ଜୟ ଜଗନ୍ନାଥ, ଆଛାଇରେ ଜୟ ଜଗନ୍ନାଥ, ବୁରାଇରେ ଜୟ ଜଗନ୍ନାଥ, ସବୁବେଳେ ଜଗନ୍ନାଥଙ୍କର ନାମ ନିଅ। ବେଶ ଏଇ ଖୁସି, ବେଶ ଆଉ କିଛି ନୁହଁ। ମୁଁ କହିବାକୁ ନି, ଓଡ଼ିଶାବାସୀ କହେ ଜଗନ୍ନାଥଙ୍କର ନାଁ ସବୁବେଳେ ନିଅ, ଖୁସିରେ ରୁହ, ବେଶ ଜଗନ୍ନାଥଙ୍କ ନାଁ ଦିଅ, ଖୁସିରେ ବେଶ ସବୁ କିଛି ହେଇଯିବ, ବେଡ଼ା ପାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟି ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତ କେଡ଼େ ସୁନ୍ଦର ଭାବରେ ତାଙ୍କର ଅଙ୍ଗେ ନିଭେଇଥିବା ସେ ପ୍ରତ୍ୟେକଟି ମୁହୂର୍ତ୍ତ ଆମମାନଙ୍କ ଆଗରେ କହୁଥିଲେ। ସେନାରେ କାର୍ଯ୍ୟରତ ଜଣେ ଭକ୍ତ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ତାଙ୍କର ନିଷ୍ଠା ଭକ୍ତି, ତାଙ୍କୁ ଅନେକ ବିପଦରୁ କିପରି ଭାବରେ ସେ ଉଦ୍ଧାର ପାଇଛନ୍ତି ପ୍ରଭୁଙ୍କ ନାଁ ନେଇକରି। ତ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଶିବାନୀ ଦାସ, ମୁଁ ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଆସିଅଛି। ମୋର
କ'ଣ ଅନୁଭୂତି ମା ଅଛି କୁହନ୍ତୁ।
ମୋର ଅନୁଭୂତି ଯେ ମୁଁ ଗତ ଜାନୁଆରୀ ମାସ ମୁଁ ପୁରୀ ଆସିଥିଲି। ମୋ ଛୋଟ ପିଲା ଦୁଇ ପୁଅ ଝିଅ ଦୁଇ ତିନି ଜଣ, ମୋର ଝିଅ ଗୋଟେ, ଦୁଇଟା ପୁଅ। ବଡ଼ ପୁଅ 13 ବର୍ଷର, ସାନ ଝିଅ ମଝିଆ ଝିଅ 7 ବର୍ଷର, ପୁଅ 6 ବର୍ଷର। ଆମେ ଆସିଥିଲୁ ମୋ ସ୍ୱାମୀଙ୍କ ସାଙ୍ଗରେ। ମୁଁ ପୁରୀ ଆସିଥିଲି। ମୋର ସମୁଦ୍ର ପାଖରେ ମୁଁ ବୁଲିଲା ବେଳେ ମୋର ଏମିତି କିଛି ମନ ହେଲା ଯେ ମୁଁ ଠାକୁରଙ୍କୁ ସାଙ୍ଗରେ ନେଇକି ଚତୁର୍ଦ୍ଧା ମୂର୍ତ୍ତିକୁ ମୋ ଘରକୁ ଯିବି। ଆଉ ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁରଙ୍କର ସବୁ ଜିନିଷ ଆଉ ଠାକୁରଙ୍କୁ ଆମେ ଘରକୁ ନେଇକି ଗଲୁ। ତାପରେ ମୁଁ ସେଦିନ ବି ମାନସିକ କରିଦେଇକି ଯାଇଥିଲି ଯେ ପ୍ରଭୁ, ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ନେତ ଦେବି, ମୋ ଛୁଆକୁ ନଣ୍ଡା କରିବି। ମୁଁ ନେଇକି ଗଲା ପରେ ଏଇ 4-5 ମାସ ଭିତରେ ଆମର ଘର ସବୁ କିଛି ଚେଞ୍ଜ ହେଇଯାଇଛି, ଉନ୍ନତି କରିଛୁ। ଆମେ ବହୁତ ଦୁଃଖ କଷ୍ଟରେ ଥିଲୁ, ବହୁତ ଅଭାବରେ ଥିଲୁ। ଠାକୁର ଏମିତି ବାଟ ଦେଖେଇଛନ୍ତି ଯେ ଆମେ ଉନ୍ନତି କରି ଚାଲିଛୁ। ତାପରେ ଆହୁରି ବି ଚାହୁଁଛୁ ଆମେ ଟିକେ ଭଲରେ ରହୁ। ମୋ ଛୁଆମାନେ ସବୁଦିନ ଚାହାନ୍ତି ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିବା ପାଇଁ। ସକାଳୁ ଉଠିକି 5ଟା ପାଖରୁ ଆମ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଯାଇ ଆମେ ଦେଖୁ। ତାପରେ ଆମେ 4 ଦିନ ହେଲାଣି, ଆମେ କାଲି ଆସିଲୁଣି, ପୁରୀ ଆସିଲୁଣି, ଆମେ ରହିଛୁ। ପ୍ରଥମ ଦିନ ମୁଁ ଠାକୁରଙ୍କୁ ଦେଖିପାରିଲିନି, କାହିଁକି ମୋର ମାନସିକ ଥିଲା ଯେ ମୋର ନେତ ଦେବି ଆଉ ଛୁଆକୁ ନାଣ୍ଡିଆ କରିବି। ମୁଁ ଯାଇକି ସିଂହଦ୍ୱାର ସାମ୍ନାରୁ ଘୁରି ଆସିଲି, ଏତେ ଭିଡ଼ ଥିଲା ଯେ ମୁଁ ପଶି ପାରିଲିନି। ତାପରେ ସେଇଦିନ ଦିନ 10ଟା ବେଳକୁ ମୋ ଛୁଆକୁ ନାଣ୍ଡା କଲି। ସନ୍ଧ୍ୟା 5ଟା ବେଳକୁ ମୋର ନେତ ବନ୍ଧା ସରିଲା ପରେ ଠାକୁର ମୋତେ ରାତି ବେଳକୁ ଦର୍ଶନ ଦେଲେ। କାଲି ବି ଦର୍ଶନ ଭଲରେ କରିଛି, ଆଜି ପୁରା ପାଖରେ ସାମ୍ନାରେ ଥାଇକି ମୁଁ ପୁରା ଦର୍ଶନ କରିଛି। ମୁଁ ଠାକୁରଙ୍କୁ ଭଲରେ ଦର୍ଶନ କରିକି ଯାଇଛି। ତାପରେ କହିଦେଇ ଯାଇଛି, ଠାକୁରେ ମୋର ଟିକେ ଘର ନାହିଁ, ଘର ଭାଙ୍ଗି, ଛୋଟ ଘର ଭାଙ୍ଗିବାକୁ ବର୍ଷା ଇଏରେ ଭାଙ୍ଗିଗଲାଣି, ମୋର ଘର ଦ୍ୱାର ଟିକେ ହେଇଯାଉ, ମୁଁ ପୁଣି ଆସିବି।
ପୁଣି ଆସିକି ମୋ ଠାକୁରଙ୍କୁ ମୁଁ ଜଣେଇ ଦେଇକି ଯାଉଛି ଯେ ମୋ ଛୁଆମାନଙ୍କୁ ଭଲରେ ରଖନ୍ତୁ, ମୋ ସ୍ୱାମୀକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆଜ୍ଞା।
ରାମକୃଷ୍ଣ ଦାସ, ବାରିପଦା ମୋର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା ମୋର ବହୁତ ଅନୁଭୂତି ଯେ ମୁଁ ମଝିରେ ଦେହ ଖରାପ ହେଇଥିଲା, ମୋ ଦେହ ଖରାପରୁ ଆସିଥିଲି ଶ୍ରୀକ୍ଷେତ୍ରକୁ। ମୁଁ ଭାବିଥିଲି ଯେ ଜିନିଷଟା ମୋର ଦେହ ଠାକୁର ଭଲ ହେଇଗଲେ ମୁଁ ନିହାତି ଏଇ ବର୍ଷକୁ ମୁଁ ଆସିବି, ଏଠି ଠାକୁର ଦର୍ଶନ କରିବି, ଜଗନ୍ନାଥ ଦର୍ଶନ କରିବି। ଆଉ ଅନୁମତି ଆଉ ମୋର ଛୁଆ ଗୋଟେ ପୁଅ, ତାଙ୍କ ଦେହ ମଝିରେ ଖରାପ ହେଇଥିଲା ବହୁତ ଜୋର। ତାଙ୍କୁ କହିକି ଜୟ ଜଗନ୍ନାଥ, ଯଦି ମୋ ଦେହ ଖରାପ ହେଇଯାଉ, ଛୁଆଟା ଭଲ ହେଇଯାଉ, ମୁଁ ନିହାତି ଆପଣଙ୍କୁ ନିହାତି ଆସିବି କହିକି ଯାଇକି ଚାଲିଗଲି। ତାପରେ ମୋର ମୋ ଦେହ ଟିକେ ସୁସ୍ଥ ହେଲା, ମୋ ଦେହ ଖରାପରୁ ପୁରା ସୁସ୍ଥ ହେଲା। ହେଲା ପରେ ମୁଁ ଆସିକି କହିଲି ଆର ବର୍ଷ ଦେହଟା ଯଦି ଭଲ ସୁସ୍ଥ ରୁହେ ତାହେଲେ ମୁଁ ନିହାତି ଆସିବି ପୁରା ଏଇଠୁ। ଜୟ ଜଗନ୍ନାଥଙ୍କ। ଆଉ ଅନୁମତି ମୁଁ ଯୁଆଡ଼େ ଗଲେ ବି ସକାଳୁ ଉଠିନେ ଇଏ କଲେ ବି ଜୟ ଜଗନ୍ନାଥ ଦେଖେ ଇଏ କରେ। ଆଉ ଜଗନ୍ନାଥ ଛଡ଼ା ମୁଁ ଆଉ କୌଣସି ଇଏ କରେନି। ଆଉ ଚାରିଆଡ଼େ ମୋ ଦେହ ବିପଦ ଉପରେ ରଖିବା, ଜୟ ଜଗନ୍ନାଥକୁ ମୁଁ ନିହାତି ଇଏ କରିକି ଡାକେ। ଜୟ ବିପଦ ଆପଦ ସଦାବେଳେ ଜଗନ୍ନାଥ ସାହା ଭରସା କରନ୍ତି ଏବଂ ମୋର ଅସୁବିଧା ଆସିବାରୁ ମାନେ ମୁଁ ଇଏ କରନ୍ତି। ଆଉ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜଗନ୍ନାଥ ଟିଭି ସକାଳୁ ସନ୍ଧ୍ୟାବେଳେ ଦେଖେ, ଆଉ ସନ୍ଧ୍ୟାବେଳେ ରାତିରେ ବି ସଦାବେଳେ ଜଗନ୍ନାଥ ଟିଭି ମୁଁ ପୁରା ଦେଖେ। ଆଉ ଭଲ ଛଡ଼ା ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଆନନ୍ଦ ନାୟକ, କୋରାପୁଟ ଡିଷ୍ଟ୍ରିକ୍ଟ, ଦାମନଯୋଡ଼ି, ମାତାଲପୁଟ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ନାଇଁ, ଜଗନ୍ନାଥଙ୍କ ପ୍ରତି ବହୁତ ଅନୁଭୂତି ଅଛି ଆଜ୍ଞା। ଆମେ ପ୍ରତ୍ୟେକ ବର୍ଷ ବୋଲବମ୍ କାଉଡ଼ିଆରେ ଯାଉ। ଏ ବର୍ଷ ଭାବିଥିଲୁ ଚତୁର୍ଥ ପାଳି ଆସିବୁ ବୋଲିକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କୌଣସି ଅସୁବିଧାରୁ ଆମର ବସ୍ଟା ରିଜର୍ଭ ହେଇପାରିଲା ନାହିଁ। ତେଣୁ କରିକି ସେ ଅସୁବିଧା ଲାଗି ଆମେ ଆସିପାରିଲୁ ନାହିଁ। ତାପରେ ବୋଲବମ୍ କାଉଡ଼ିଆ ଦାମନଯୋଡ଼ି ମାତାଲପୁଟରେ ପାଣି ଶିବଙ୍କ ଉପରେ ପାଣି ଢାଳିଲା ପରେ ତାପରେ ଆମେ ଚେଷ୍ଟା କଲୁ ନାହିଁ। ତା ସେଇଦିନ ଏକା ଶେଷ ସୋମବାର ଦିନ ସେଠି ଗୋଟେ ଭୋଜି ଥିଲା। ଭୋଜି କାର୍ଯ୍ୟ ଶେଷ କରିକି ଆମେ ଗୋଟେ ଗାଡ଼ି ରିଜର୍ଭ କରିକି ଆମେ 8-10 ଜଣ ଆସିଛୁ ଦାମନଯୋଡ଼ି, କୋରାପୁଟ ଦାମନଯୋଡ଼ି ମାତାଲପୁଟରୁ। ଯାହା ହଉ କାଲି ବି ଆସିକି ବୁଲି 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 ଆସିକି ଯାଉ ଗୋଟେ ଲଜ୍ ଠିକ୍ କରିକି ରହିଲୁ। ରହିଲା ପରେ ରାତି 8ଟା ବେଳକୁ ଆସିକି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମିଳିଲା। ତାପରେ ବୁଲାବୁଲି କରିକି ମହାପ୍ରସାଦ ପାଇକି ଯାଇକି ରୁମ୍ରେ ଶୋଇଲୁ। ସକାଳୁ ଉଠିକି ଭୋର 4ଟାରୁ ଗାଧେଇକି ଆସିକି ଲାଇନ୍ରେ ଛିଡ଼ା ହେଇକି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମିଳିଲା। ମୁଁ ତ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ, ପୁରା ବିଶ୍ୱବାସୀଙ୍କର କାମନା କରନ୍ତୁ। ଆଉ ଏତିକି ଅନୁରୋଧ କରିବି, ସମସ୍ତେ ଭଲରେ ରହନ୍ତୁ। ଯାହା ହଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସିରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଭଜନ ଶୁଣେ, ଜୟ ଜଗନ୍ନାଥ ଜଣାଣ ଶୁଣେ। ଜଗନ୍ନାଥଙ୍କର ଫଟୋ ବି ମୋବାଇଲରେ ଅଛି। ସବୁବେଳେ ଜଗନ୍ନାଥଙ୍କର ସାହାରା ନେଇକି ସମସ୍ତେ ମୁଁ ଚାଲେ। ଏତିକି କହି ମୋର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ତ ଚାଲିଛି, ଶୁଣିବା ମଧ୍ୟ ଭକ୍ତଙ୍କ ମୁଖର ଅନୁଭୂତି। ହେଲେ ଏବେ ଆସନ୍ତୁ ଆଳତି ଦର୍ଶନ କରିବା, ମହାପ୍ରଭୁଙ୍କର ଭୋଗ ଆଳତି। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶୁଣି ମହାପ୍ରଭୁଙ୍କର ଧୂପ ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ। ଏବେ ପୁଣି ଆମେ ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆପଣମାନଙ୍କୁ ଫେରେଇ ଆଣୁଛୁ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ଗ୍ରାମ ଦାଉଦପୁର, ନେମାଳ, କଟକରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା, ଠାକୁରଙ୍କ ଅନୁଭୂତି ତ କହିଲେ ସରିବନି, ଅସରନ୍ତି ଅନୁଭୂତି। ଯେତେବେଳେ ଯାହା ତୁମେ ମନରେ ଭାବିଥିବ, ଭକ୍ତିରେ ଭାବିଥିବ, ସେ ସେଇଟା ତୁମ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆଜିର ଗୋଟା ଏଇ ଚଳନ୍ତି ମୁଁ ସ୍ୱତନ୍ତ୍ର ଅନୁଭୂତି କହିବି। ଆମେ କାଲି ରାତି 3ଟାରୁ ଧାଡ଼ିରେ ଥିଲୁ ଏବଂ ସକାଳ 7ଟାରେ ଦର୍ଶନ କଲୁ। ଆଉ ସେଇଠି ହିଁ ଠାକୁର ପରୀକ୍ଷା କରନ୍ତି କେତେ ଧୈର୍ଯ୍ୟ ଆଉ କେତେ ତୁମର ସାହସ ଅଛି ବା କେତେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିପାରିବ ଠାକୁରଙ୍କୁ। ସେଇଟା ହିଁ ମାନେ ମୁଁ ଆଜି ନିଜେ ଅନୁଭୂତି କଲି, ମୋ ଦେହ ଟାଙ୍କୁରି ଉଠୁଛି। ମୋ ପାଖରେ ଲୋକମାନେ କହୁଥିଲେ, ନାଇଁ ଏତେ ସମୟ ହେଲାଣି, ଆଉ ଦର୍ଶନ କରିହେବନି, ଏଇଠି ମାନେ ଆମେ ନମସ୍କାର କରି ପଳାଇବା। କିନ୍ତୁ ଦେଖିଲି ଘଣ୍ଟ ହୁଳୁହୁଳି ମୃଦଙ୍ଗ ଝାଞ୍ଜରେ ଯେତେବେଳେ କମ୍ପିଲା ଏବଂ ଦ୍ୱାର ଖୋଲିଲା ଏବଂ ତାପରେ ମଧ୍ୟ ଆହୁରି ସମୟ ଲାଗିଲା। ତାପରେ ଆମେ ଯେତେବେଳେ ଭିତରକୁ ଗଲୁ, ଦେଖିଲୁ ଏବଂ ସେଇ ଅନୁଭୂତିଟା ସେଇଟା ଯିଏ ଯାଇଛି ଏବଂ ଯିଏ ବି ଅନୁଭବ କରିଛି ସେ ଜାଣିଛି। ଆଉ ସେ ତ ବିଶ୍ୱକର୍ତ୍ତା, ତାଙ୍କର ବା କ'ଣ ଆମେ ଗାନ କରିବା। ତେଣୁ ଯେତେ ଦୁଃଖ ଯେତେ କଷ୍ଟରେ ଥିଲେ ମଧ୍ୟ ଯାହାର ଭକ୍ତି ଭାବରେ ଏବଂ ଯିଏ ତାକୁ ଠାକୁରଙ୍କୁ ଠିକ୍ ହୃଦୟରେ ଡାକିବେ, ସେ ନିଶ୍ଚୟ ତା ମନସ୍କାମନା ପୂର୍ଣ୍ଣ କରିବେ। ଏଇଟା ହିଁ ହେଉଛି ମୋର ବ୍ୟକ୍ତ ଏବଂ ପ୍ରକୃତ ଅନୁଭୂତି। ଜୟ ଜଗନ୍ନାଥ।
ଆଜି କେମିତି ଦର୍ଶନ କଲେ?
ଆଜି ଦର୍ଶନଟା ବହୁତ ବଢ଼ିଆ ହେଲା। ମୁଁ ଯେତେ ଥର ଆସିଛି, କିନ୍ତୁ ଆଜି ଆମର ଜୟ ଜଗନ୍ନାଥ ଟିଭି ଯାହାକି ଓଡ଼ିଶାରେ ପ୍ରସିଦ୍ଧ ଏବଂ ସାରା ବିଶ୍ୱରେ ମଧ୍ୟ ମୁଁ ଦେଖୁଥିବି ଲୋକ, କିନ୍ତୁ ଏଇଠି ମୁଁ କହିବାକୁ ଚାହେଁ ଯେ ଆଜିର ଅନୁଭୂତି ମୋର ସ୍ୱତନ୍ତ୍ର ଏବଂ ଦର୍ଶନ ମଧ୍ୟ ବହୁତ ବଢ଼ିଆ ହେଲା। ମୁଁ ଯେତେ ଥର ଆସିଛି, ଆଜି ଦର୍ଶନଟା ସେ କଥା ମୁଁ ବ୍ୟକ୍ତ କରିପାରିବିନି। ପୁରା ପାଖରୁ ଦର୍ଶନ କଲି ଏବଂ ବହୁତ ଶୃଙ୍ଖଳିତ, ପୁରୀ ଆଡ଼ମିନିଷ୍ଟ୍ରେସନର ଶୃଙ୍ଖଳିତ ଦର୍ଶନରେ ମୁଁ ଆଜି ବଢ଼ିଆ ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କଲି।
ଆଜ୍ଞା, ଏଇ ଯେଉଁ ଭଲ ଦର୍ଶନଟାକୁ ଭାବ ନେଇକରି ପ୍ରଭୁଙ୍କ ପାଖକୁ ଗଲେ ଭଲରେ ଦର୍ଶନ ମିଳିବ।
ସେଇଟା ନିଜକୁ ଯିଏ ପୁରା ସମ୍ପୂର୍ଣ୍ଣ ମାନେ ନିୟମକର୍ତ୍ତା ବା ଜଗନ୍ନାଥଙ୍କ ପାଖରେ ଯିଏ ସମର୍ପିତ କରିଛି, ସେ ହିଁ ଠିକ୍ କହିପାରିବ। ଆଉ ଯିଏ ସେମିତି କିଛି ଅନୁଭବ ନ କରିଥିବ, ସେ କିଛି କହିପାରିବନି। ସେଇଟା ମୁଁ ବଡ଼ କଥା ଠାକୁରଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ କର୍ମଜୀବୀ, ମୁଁ କାମ କରୁଛି, କିନ୍ତୁ ଯେତେବେଳେ ସମୟ ମିଳେ ବା ଯେତେବେଳେ ରାତିରେ ଆସେ ମୁଁ ଦେଖେ। ସେଇଟା ମୁଁ ଅନୁଭବ କରେ ଯେ ଠାକୁରଙ୍କର ପ୍ରତ୍ୟେକ ଆପଣଙ୍କର ଫୋକସ୍ରେ ଦେଖେ, ଆପଣ କ୍ୟାମେରା ମାଧ୍ୟମରେ ମୁଁ ଠାକୁରଙ୍କୁ ଦର୍ଶନ କରେ ଏବଂ ବହୁତ ଭଲ ଲାଗେ ମୋତେ, ଅନୁଭବ କରେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ସମାଜ ଉପରେ?
ଆଜ୍ଞା, ବର୍ତ୍ତମାନ ଯେଉଁ କଳୁଷିତ ପରିବାର, ବର୍ତ୍ତମାନ ଲୋକଙ୍କ ଭିତରେ ବର୍ତ୍ତମାନ ଈର୍ଷା ଭାବ ବିଭିନ୍ନ ପ୍ରକାର, ମାନେ ଲୋକ ବିଭିନ୍ନ ସ୍ତରକୁ ପଳେଇ ଯାଉଛନ୍ତି। କିନ୍ତୁ ଏଇ ଚ୍ୟାନେଲଟା ବା ଏଇ ଟିଭି ମାଧ୍ୟମରେ ଲୋକ ଠିକ୍ ଆଧ୍ୟାତ୍ମିକ ଲାଇନରେ ରହିବେ, ଠିକ୍ ମାନେ ନିଜକୁ ସଂସ୍କାର କରିବେ ଏବଂ ଠିକ୍ ବାଟରେ ରହିବେ ବୋଲି ଏଇ ଚ୍ୟାନେଲଟା ବହୁତ କାମ କରିବ, ମୁଁ ଯେତିକି ଅନୁଭବ କରିଛି ମୋ ମତରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମମତା ପରିଡ଼ା, ମୁଁ କଟକ ଜଗତସିଂହପୁରରେ ରୁହେ। ଆଉ
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ଜୀବନରେ ବହୁତ ଅଛି। ଏମିତି ଠାକୁର ବୋଧେ ସାରା ବ୍ରହ୍ମାଣ୍ଡରେ ନାହାନ୍ତି। ସେ ବ୍ରହ୍ମାଣ୍ଡର କର୍ତ୍ତା, ଆଉ ତାଙ୍କ ପାଖରେ ଯିଏ ନିଜକୁ ସମର୍ପି ଦେଇଛି ନା, ତା ଜୀବନରେ ସବୁ ପାଇଯାଇଛି। ଆଉ ଯେଉଁ କଷ୍ଟ, ଯେଉଁ ନିଜ ମନର ଭାବକୁ ତାଙ୍କର ପାଖରେ ସମର୍ପି ଦେଲେ, ସେ ସବୁ ଦୁଃଖ ହରଣ କରିଦିଅନ୍ତି। ବହୁତ ଠାକୁରଙ୍କର ଅନୁଭୂତି ମୋ ଜୀବନରେ ବହୁତ ଅଛି, ସେଗୁଡ଼ା ବର୍ଣ୍ଣନା କରିହେବନି ନିଜକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ ଭଜନ ଦେଖେ, ସନ୍ଧ୍ୟାରେ ଠାକୁରଙ୍କର ନିଶ୍ଚିତ ଭାବରେ ପତାକା ଲାଗିଟାକୁ ଠାକୁରଙ୍କର ନିଶ୍ଚିତ ମୁଁ ଦେଖେ, ଆଳତି ଦେଖେ। ଜଗନ୍ନାଥଙ୍କର ଏଇ ଟିଭି ମାଧ୍ୟମରେ ଜଗନ୍ନାଥଙ୍କର ଅନୁଭୂତି, ଲୋକଙ୍କର ଅନୁଭୂତି, ଠାକୁରଙ୍କର ଲୀଳା, ଠାକୁରଙ୍କର ନୀତିକାନ୍ତି ବିଷୟରେ ଆମେ ବହୁତ ଗୁଡ଼ିଏ ଜାଣିବାକୁ ପାଉଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, କିନ୍ତୁ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଭକ୍ତ ସମୂହ, ଯିଏକି ରାଜ୍ୟ ବାହାରୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଗୋଟେ ସାମୂହିକ ଭକ୍ତଙ୍କ ସହିତ ଟିକେ ଆଲୋଚନା କରିକି ତାଙ୍କର ଅନୁଭୂତି ନେବା। जय जगन्नाथ जी, जय जगन्नाथ टीवी को आपको बहुत बहुत स्वागत करते हैं।
नाम बताइए प्रभु।
प्रशांत, प्रशांत।
कहाँ से आए हैं?
कर्नाटक से आया।
कर्नाटक।
कर्नाटक।
अच्छा, कर्नाटक से आए हैं। तो जगन्नाथ महाप्रभु के बारे में क्या अनुभूति आप बताएंगे आज?
जगन्नाथ, अब ये श्री जगन्नाथ महाराज को पहले बार आया था, अभी देखे तो बहुत खुश हो गए। अभी मंदिर नहीं देखे थे, ज़िंदगी में एक बार जगन्नाथ का महाराज का दर्शन होना है, ऐसा तरफ मैं सही का है। प्रसाद भी अच्छा मिल रहा है। अभी जगन्नाथ महाराज का आशीर्वाद होना है आता है।
आज आप जगन्नाथ महाप्रभु के आरती का कपूर लगाए हैं आंखों में, तो कैसा अनुभव हो रहा है?
क्या जी, इसको भी कर्पूर लगाने के बाद थोड़ा चेंजेस हो रहा है। नहीं नहीं नहीं, चेंज थोड़ा हाथ में ना भी चेंज हो गया है। ऐसा तो बहुत आशीर्वाद दिया था ना, बहुत अच्छा दिख रहा है। हाँ सर।
कैसे हैं जगन्नाथ जी?
जगन्नाथ बहुत बड़ा है सर, बहुत बड़ा भगवान है। भगवान का दर्शन का एक बार ज़िंदगी में एक बार दर्शन होना है। ऐसा तरफ हमारा को 1500 किलोमीटर से आया, अभी जगन्नाथ महाराज को दर्शन भी हो गए, बहुत अच्छा हो गए, हमारा को बहुत खुश हो गए।
जी, कर्नाटक में एक मंदिर है उडुपी में, उडुपी कृष्ण मंदिर। वहाँ पर भगवान के सामने, मंदिर के सामने से दर्शन नहीं होता है, खिड़की में दर्शन करते हैं, कनकन किंडी पर। तो वहाँ पर भक्त के लिए ठाकुर जी पीछे घूम गए कि मेरा भक्त क्यों नहीं आ सकता, तो मैं भक्त को दर्शन देने के लिए मैं खुद स्वयं सिंहासन सहित घूम जाऊंगा। पर यहाँ पर ठाकुर जी, मतलब यहाँ पर मंदिर के भीतर हर कोई भक्त प्रवेश करने के बाद कोई जाति वर्ण नहीं रहता है, सब समान हो जाते हैं जगन्नाथ जी के मंदिर के भीतर। और हर कोई मिलके आपस में मिलजुल के महाप्रसाद एक साथ बैठ के पा सकते हैं। ये महिमा है हमारे प्रभु के। तो आप प्रसाद मिला आपको?
प्रसाद, महाप्रसाद मिले मिले मिले।
बहुत बहुत धन्यवाद देंगे आपको प्रभु जी। आप जरा यहाँ आ जाइए। जय जगन्नाथ टीवी को बहुत बहुत स्वागत करते हैं प्रभु। जय जगन्नाथ। प्रभु जी, नाम बताइए।
नीलकंठ, नीलकंठ।
कहाँ से आए हैं?
कर्नाटक से, बीजापुर।
जी, कैसा अनुभव हो रहा है जगन्नाथपुरी में आप आए हैं, वहाँ ठाकुर जी के दर्शन भी हो गया, दर्शन करने के बाद कैसा अनुभव हो रहा है, मन में क्या भाव उत्पन्न हो रहा है?
ಈ ದೇವಾಲಯ ನಾವು ಬೇರೆ ಬೇರೆ ದೇವಾಲಯಗಳು ನೋಡಿದ್ದೇವೆ, ಆದರೆ ಈ ಜಗನ್ನಾಥ, ವಿಶ್ವ ಪ್ರಸಿದ್ಧ ಜಗನ್ನಾಥನ ನೋಡಿದಾಗ ನಮ್ಮ ಮನಸ್ಸು ಒಂದು ಸವನೆ ಪುಳಕಿತಗೊಂಡು ಭಾಳ ಆಹ್ಲಾದಕರವಾಯಿತು ಮತ್ತು ಈ ದರ್ಶನದಿಂದ ನಮ್ಮ ಜೀವನ ಪಾವನ ಆಯ್ತು ಅಂತ ಹೇಳ್ಬೋದು.
बहुत बहुत धन्यवाद आपको जय जगन्नाथ टीवी की ओर से। जय जगन्नाथ। आप आइए प्रभु। जय जगन्नाथ टीवी को बहुत बहुत स्वागत करते हैं। तो କର୍ଣ୍ଣାଟକରୁ ଭକ୍ତ ସମୂହ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। नाम बताइए प्रभु।
शिवलिंगप्पा, शिवलिंगप्पा, कर्नाटक से, वहाँ बीजापुर डिस्ट्रिक्ट। हाँ, जगत प्रसिद्ध गोल गुम्बज है ना, गोल गुम्बज है, जगत प्रसिद्ध है।
तो आप हिंदी में बात करेंगे?
वहाँ से आए।
हिंदी?
हिंदी में थोड़ा थोड़ा।
ठीक है, तमिल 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 தெரியுமா?
नहीं, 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 कन्नड़, कन्नड़।
ओके ओके। कन्नड़, सही। जगन्नाथ महाप्रभु कैसे हैं?
महाप्रभु बहुत बहुत ये बड़ा है, जगत प्रसिद्ध महाप्रभु है, महाप्रभु है। ನಾವು ಎಲ್ಲಿ ಹೋದರೂ ನಾವು ಭಾಳ ನಮ್ಮ ಇಷ್ಟೊಂದು ನಮಗೆ ಸಂತೋಷ ಆಗಿರಲಿಲ್ಲ. ಈಗ ಭಾಳ ನಮ್ಮ ಎಲ್ಲ ಜನರಿಗೆ ಭಾಳ ಸಂತೋಷ ಆಗಿದೆ. ಅದಕ್ಕೆ ಆ ಮಹಾಪ್ರಭು ನಮಗೆಲ್ಲರಿಗೂ ಆಶೀರ್ವಾದ ಕೊಡಲಿ ತಗೊಂಡು ನಾವು ತಮ್ಮಲ್ಲಿ ಆ ಜಗನ್ನಾಥನಲ್ಲಿ ಬೇಡ್ಕೋತೀವಿ ನಾವು.
सब मिलके एक साथ बोलेंगे जय जगन्नाथ, जय जगन्नाथ। बहुत बहुत धन्यवाद। आप सभी भक्तों को जय जगन्नाथ टीवी के ओर से बहुत बहुत धन्यवाद। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, କର୍ଣ୍ଣାଟକରୁ ଆସିଥିଲେ ଭକ୍ତ ସମୂହ, ସେମାନଙ୍କର ଅନୁଭୂତି କହୁଥିଲେ। ଯଦ୍ୟପି କନ୍ନଡ଼ ଭାଷା ଆମେ ସମସ୍ତେ ବୁଝିପାରିବା ନାହିଁ, କିନ୍ତୁ ତାଙ୍କର ଗୋଟିଏ ଭାବ କ'ଣ ଜାଣନ୍ତି? ତାଙ୍କର ଭାବ ହେଉଛି ଯେ ଜଗନ୍ନାଥ ବହୁତ ବଡ଼ ଠାକୁର, ବହୁତ ବଡ଼ ଠାକୁର। ମହାପ୍ରଭୁ କେବଳ ବଡ଼ ଠାକୁର ନୁହନ୍ତି, ତାଙ୍କର ମନ୍ଦିର ବଡ଼, ତାଙ୍କର ଧାମ ବଡ଼, ତାଙ୍କର ନାମ ବଡ଼, ତାଙ୍କର ପ୍ରସାଦ ବଡ଼, ତାଙ୍କର ଯାତ୍ରା ବଡ଼, ତାଙ୍କର ରଥ ବଡ଼। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି, ହେ ମହାପ୍ରଭୁ, ଆପଣଙ୍କ ତୁଳନା ଆଉ କାହା ସହିତ କରାଯାଇପାରିବ ନାହିଁ। ଆପଣ ଜଗନ୍ନାଥ ନ ଅଥ, ଆପଣଙ୍କ ଉପରେ ଆଉ କେହି ନାହାନ୍ତି। ଆପଣ ଆପଣ ପ୍ରଭୁ, ଆପଣଙ୍କ ଉପରେ ଆଉ କେହି ନାହାନ୍ତି। ତ ଅନୁଭୂତି ଆପଣ ଶୁଣୁଥିଲେ, କର୍ଣ୍ଣାଟକରୁ ଆସିଥିବା ଭକ୍ତ ସମୂହ, ଗୋଟେ ଭକ୍ତମାନଙ୍କର ସମୂହ କିପରି ଭାବରେ ତାଙ୍କର ଅନୁଭୂତି ରଖୁଥିଲେ। ପରେ ପରେ ସ୍ୱାଗତ କରିବା ଆମେ ଆମ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମଞ୍ଜୁଲତା ବେହେରା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଇଟୁଆ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଅଛି, କାଲି ବରାଳ ବାଲୁଙ୍କେଶ୍ୱର ପାଖକୁ ଆସିଥିଲୁ।
ଯେତେବେଳେ ଟ୍ରେନ୍ ଆସିକି ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ ଛାଡ଼ି ଦେଇଥିଲା। ଅଟୋରେ ଆସିକି ପହଞ୍ଚିଲୁ ଜଗନ୍ନାଥଙ୍କ ପାଖରେ। କାଲି ମୁଁ ବହୁତ ଭାବରେ ଦୁଇଥର ଜଗନ୍ନାଥଙ୍କୁ ଦର୍ଶନ କରିପାରିଛି। ପ୍ରଭୁଙ୍କୁ ଡାକି, ପ୍ରଭୁ ଏତିକି ମୋର ମିନତି, ମୋର ପିଲା ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆଜି କେମିତି ଦର୍ଶନ କଲେ ମା?
ହଁ, ଆଜି ଭଲସେ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳେ 5ଟାରୁ ଜୟ ଜଗନ୍ନାଥ ଟିଭି 7ଟା ପର୍ଯ୍ୟନ୍ତ ଦେଖେ, ରାତିରେ 10ଟା ପାଖରୁ 11ଟା ପର୍ଯ୍ୟନ୍ତ ଦେଖେ।
ଭଲ ଲାଗେ ଘରେ ବସି ଯେତେବେଳେ ପୁରୀରୁ ଆପଣ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଭଲ ଲାଗେ?
ଭଲ ଲାଗେ। ଆମେ ବର୍ଷରେ ନିହାତି ଥରେ ଦର୍ଶନ କରିବାକୁ ଆସୁ ଜଗନ୍ନାଥଙ୍କୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଯେତେବେଳେ ଆପଣ ଦେଖିନଥିଲେ, କେତେ ବର୍ଷ ହେଲାଣି ଦେଖୁଛନ୍ତି?
ମୁଁ 5-6 ବର୍ଷ ହେବ ଦେଖୁଛି।
ମାନେ ଆରମ୍ଭରୁ ଅଛନ୍ତି?
ଆଜ୍ଞା।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖିନଥିଲେ, ଜାଣିଥିଲେ ମହାପ୍ରଭୁଙ୍କର ଏତେ ନୀତିକାନ୍ତି ହୁଏ, ଏତେ ଯାତ୍ରା ହୁଏ, ଏତେ ଏସବୁ କଥା ଜାଣିଥିଲେ ଆପଣ?
ହଁ, ମୁଁ ଜାଣିଛି। ଆମେ 10 ବର୍ଷ ଆଗରୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛୁ।
ମହାପ୍ରଭୁଙ୍କ ବିଷୟରେ ବହୁତ କିଛି ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ କ'ଣ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ମା?
ନା, ପ୍ରଭୁ ଯେତେବେଳେ ମୁଁ ହାତ ଟେକି ଦେଇଛି ଉପରକୁ, ପ୍ରଭୁ ସେତେବେଳେ ଦୟା କରିଛନ୍ତି। ପିଲା ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ପ୍ରଭୁ, ଏତିକି ମୋର ତାଙ୍କ ପାଖରେ ମିନତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସ୍ନିଗ୍ଧାରାଣୀ ବେହେରା। ପୁରୀରୁ।
ପୁରୀ କ'ଣ ଇଏ କୋଉଠି ଘର ମା?
ଆମର ଯେଉଁ ତାଳବଣିଆ ଟିକାରେଡ଼ି ଛକ ସେଠି।
କେତେ ଅନୁଭୂତି ଥିବ, ସେ ଅନେକ ଅନୁଭୂତି ଭିତରୁ ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ ମା।
ଠିକ୍ ଆଜକୁ 2 ବର୍ଷ ତଳେ ମୋର ବହୁତ ଦେହ ଖରାପ ହେଇଥିଲା। ଇଭେନ୍ ମୋତେ ହସ୍ପିଟାଲାଇଜ୍ ବି ହେବାକୁ ପଡ଼ିଲା। ଆଉ ଠିକ୍ ସେଇ ସମୟରେ ମୁଁ ଏମିତି ଜଷ୍ଟ ରାତିରେ ଆଖି ଲାଗିଯାଇଛି, ମାନେ 2 ମିନିଟ୍ ହେଇନଥିବ, ମୁଁ ଠାକୁରଙ୍କ ପୁରା ଚତୁର୍ଦ୍ଧା ମୂର୍ତ୍ତି ବଡ଼ ସିଂହାର ବେଶ ଦେଖିଲି। ମୁଁ କହିଲି, ଠାକୁର ତୁ ମୋତେ ରଖିଲେ ରଖିବୁ, ମାରିଲେ ମାରିବୁ, ମୁକ୍ତି ଦେବୁ, ନହେଲେ ଉଦ୍ଧାର କରିବୁ। ସତରେ ବିଶ୍ୱାସ କରିବେନି, ମୁଁ ହସ୍ପିଟାଲରୁ ପୁରା ଆରୋଗ୍ୟ ହେଇକି ଫେରିଲି। ଆଉ ଆଜି ହିଁ ସେଇ ଦିନ, ଆଜି ମୋ ଜନ୍ମଦିନ, କିନ୍ତୁ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିବାକୁ ମାନେ ଦର୍ଶନ ହେଇନି। ମୁଁ ଏବେ ଜଷ୍ଟ ପହଞ୍ଚିଲି, ଦେଖିଲି ଆପଣଙ୍କ ଏଇ କାର୍ଯ୍ୟକ୍ରମ ଚାଲିଛି, କହିବାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲି।
ପ୍ରଥମେ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ମା ଆପଣଙ୍କୁ। ଯାଉଛନ୍ତି ଦର୍ଶନ କରିବା ପାଇଁ, ପୁରୀରେ ତ ଘର, କେତେବେଳେ କେତେ ଥର ଆସନ୍ତି ଦର୍ଶନ ପାଇଁ ମା?
ଆଉ ଯେହେତୁ ମୁଁ କାର୍ଯ୍ୟରତା, ନୀଳାଦ୍ରି ବିଜେ ପରେ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିପାରିନଥିଲି। ଆସିକି ପତିତ ପାବନ ବାହାରୁ ଦର୍ଶନ କରିକି ପଳେଇଥିଲି। ଆଜି ସୁଯୋଗ, ଆଜି ଛୁଟି ଅଛି ତ ସେଥିପାଇଁ ଭାବିଲି ସକାଳୁ ସକାଳୁ କାର୍ଯ୍ୟ ସାରିକି ପଳେଇ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯିବି।
ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ମାନେ ଯେତିକି ସମୟ ତ ମୁଁ ଆକ୍ଚୁଆଲି ସ୍କୁଲରେ ଶିକ୍ଷୟିତ୍ରୀ ଅଛି, ସ୍କୁଲରେ ରହେ। ବାକି ଘରେ ରହିବା ସମୟରେ ଟିଭି ମୋର ଅହରହ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ, ଅଲଗା କିଛି ଚ୍ୟାନେଲ୍ ମୁଁ ଲଗାଏନି। ଠାକୁରଙ୍କର ହିଁ ସବୁ ନୀତିକାନ୍ତି ସବୁ ଦର୍ଶନ କରୁଥାଏ, ସକାଳୁ ଶୋଇକି ଉଠିବା ଯାଏ, ରାତିରୁ ଶୋଇବା ଯାଏ।
ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି ମା, ନିଶ୍ଚିତ ଭାବରେ ଶିକ୍ଷାଦାନ କରୁଛନ୍ତି, ମଣିଷ ତିଆରି କରୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ସମାଜ ଉପରେ କ'ଣ ପ୍ରଭାବ ପକେଇଛି ମା?
ମୋତେ ତ ଲାଗୁଛି ୟାର ପ୍ରଭାବ ଦିନକୁ ଦିନ ମାନେ ବଢ଼ି ବଢ଼ି ଚାଲିଛି। ୟାର ଯେଉଁ ପ୍ରଚାର ପ୍ରସାର ମାନେ ଠାକୁରଙ୍କୁ ଟାଣି ଆଣୁଛି। ମୁଁ ନିଜେ ମାନେ ଛୁଆବେଳୁ ପୁରୀ ଆସିଛି, ମୁଁ ଯାହା ଅନୁଭବ କରୁଛି ମାନେ ଏତେ ଭିଡ଼ ବୋଧେ ହେଉନଥିଲା। ଠାକୁରଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ଲୋକ ଜାଣିବା ଦ୍ୱାରା ମାନେ ଯୁଆଡ଼େ ବି ଆମେ ଯାତ୍ରା କରୁଛୁ, ମାନେ ମୁଁ ଦେଖୁଛି ଲୋକ ପୁରୀ ଜଗାଙ୍କ ପାଖକୁ ଟାଣି ହେଇ ପଳେଇ ଆସୁଛନ୍ତି। ବୋଧେ ଆଗରୁ ଲୋକ ଜାଣିନଥିଲେ, ଏବେ ଜାଣିବା ଦ୍ୱାରା ଠାକୁରଙ୍କ ପାଖକୁ ମାନେ ମୁଁ ତ ରଥଯାତ୍ରା ବେଳେ ସବୁ ଦିନ ଆସିକି ଦର୍ଶନ କରିଛି। ମୋତେ ଲାଗୁଛି ଦିନକୁ ଦିନ ଭିଡ଼ ବଢ଼ି ଚାଲିଛି, ଠାକୁରଙ୍କ ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଭକ୍ତି ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ଭଗବାନ କରନ୍ତୁ ସେମିତି ବଢ଼ି ବଢ଼ି ଚାଲୁ। ଭଗବାନ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ଏ ଜଗତକୁ ଉଦ୍ଧାର କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି କାମନା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ମା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଭାଇ।
ଶରତ ଜେନା, ସୋଲପାଟ, ଯାଜପୁର। ଯାଜପୁର।
ଅନୁଭୂତି କ'ଣ ଅଛି କୁହନ୍ତୁ।
ଅନୁଭୂତି ବହୁତ କିଛି ଅଛି। ମହାପ୍ରଭୁଙ୍କ ପାଖକୁ ମୁଁ ସବୁ ବର୍ଷ ଆସୁଛି। ଆର ବର୍ଷ ମୁଁ ଆସିଥିଲି ରଥଯାତ୍ରା, 3-4 ଦିନ ରହି ରଥଯାତ୍ରା ଦେଖିକି ଯାଇଥିଲି। ଆଉ ଏ ବର୍ଷ ଆସିବା ପାଇଁ ଚାହୁଁଥିଲି, ଆସିପାରୁନଥିଲି। ଗାଁରେ ବହୁତ ବର୍ଷା ବଢ଼ି ପାଣି ଯୋଗୁଁ ମୁଁ ଆସିପାରୁନଥିଲି। ହେଲେ ମୋତେ ମହାପ୍ରଭୁ ନେଇକି ଆସିଛନ୍ତି।
ଆର ବର୍ଷ ମୋ ସ୍ତ୍ରୀଙ୍କ ଦେହ ଖରାପ ଥିଲା, ମୋର ଗୋଟେ ମାନସିକ ରହିଥିଲା, ମୁଁ ଗୋଟେ ପତାକା ଦେବି ବୋଲି। ଏଇ ବର୍ଷ ଆସିଛି ପତାକା ଦେଇକି ଯିବି ବୋଲି।
ଦର୍ଶନ ସାରିକି ଫେରିଲେ ନା ଯିବେ ଦର୍ଶନ?
ଦର୍ଶନ ସାରିକି ଫେରିଲି, ବହୁତ ଭଲରେ ଦର୍ଶନ କରିକି ଫେରିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ନା, ହେଲେ ମୁଁ ଡ୍ୟୁଟିରେ ରୁହେ, ହାଇଦ୍ରାବାଦରେ କାମ କରେ। ହେଲେ ମୋବାଇଲରେ ସନ୍ଧ୍ୟା ସକାଳେ ଦେଖେ, ଯେଉଁ 5ଟା ବେଳେ ଯେଉଁ ଆମର ପତାକା ବଦଳା ହୁଏ, ସେଇଟାକୁ ମୁଁ ସବୁ
ୟୁଟ୍ୟୁବରେ ଦେଖନ୍ତି ପ୍ରତ୍ୟେକ ଦିନ ନାଇଁ?
ହଁ, ଆଉ ସନ୍ଧ୍ୟା ଏବେ ସକାଳ ଏବେ ଯେଉଁ ଆଳତି ହୁଏ, ସେଇଟାକୁ ମୁଁ ସବୁବେଳେ ସନ୍ଧ୍ୟା ସକାଳେ ମୁଁ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ପଣ୍ଡିତ ମାନସ ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲା ବାଲିକୁଦା ପତ୍ରପଡ଼ା ମୋ ଘର। ଆଜ୍ଞା, ଅନୁଭୂତି କ'ଣ କହିବି? ତୋର କଥା ପରା ମୁଁ ହିଁ ଭାବୁଥାଇ, ମୋ କଥା ଭାବଉ ତୁହି, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ। ମୋର ଜୀବନଟା କୀର୍ତ୍ତନରେ ଆଜ୍ଞା ବନ୍ଧା। ମୁଁ କୀର୍ତ୍ତନ କରେ, ଅଷ୍ଟପ୍ରହର ନାମ ବଢ଼ା କୀର୍ତ୍ତନ କରେ, ପ୍ରବଚନ କାର୍ଯ୍ୟକ୍ରମରେ ରୁହେ। ଜ୍ୟୋତିଷ ହେଉଛି ମୋର ବିଦ୍ୟା ଆଉ ବାସ୍ତୁ ହେଉଛି ମୋର ବିଦ୍ୟା। ସବୁ ପ୍ରାୟ ଟାଇମ୍ ମୁଁ ଆସେ, 2 ମାସ 3 ମାସକୁ ଥରେ ଆସେ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଜଗା କାଳିଆରେ କେବଳ ଦର୍ଶନ ହୁଏ, ବଳଭଦ୍ରଙ୍କ ଦର୍ଶନ ହୁଏ ହୋଇପାରେ ନା ଏତେ ଭିଡ଼ରେ। ମୁଁ କାଲି ସ୍ଥିର କଲି, ମୁଁ କହିଲି ଆମେ ଯିବା, ରାତିରେ ରହିବା, ରାତିରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭାତ ଦର୍ଶନ କରିବା। କାଲି ରାତିରେ ଆଜ୍ଞା ଆସିଥିଲୁ ଆମେ, କାଲି ରାତିରେ ଦର୍ଶନ କରିଥିଲୁ। ଦର୍ଶନ କରି ପ୍ରସାଦ ଟିକେ କଲୁ। ପୁଣି ମନ କ'ଣ ହେଲା, ମୁଁ କହିଲି ଆଉ ଟିକେ ଯିବା। ଆଉ ଟିକେ ଗଲାବେଳେ ସାହାଣ ମେଳା, ଯାହା ହଉ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲା। ଆଜି ସକାଳୁ ମଧ୍ୟ ଦର୍ଶନଟି ଭଲ ଦର୍ଶନ ପୁରା ମହାପ୍ରଭୁଙ୍କର ପାଇଛି ମୁଁ। ଧନ୍ୟ ଜୀବନକୁ ଧନ୍ୟ କରୁଛି ଆପଣମାନଙ୍କୁ ତଥା ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ଯେଉଁମାନେ ଦର୍ଶକ ଅଛନ୍ତି ଏଠି, ସମସ୍ତଙ୍କ ହୃଦୟରେ ନାରାୟଣ ବିରାଜମାନ ସୂତ୍ରରେ ଅଧମ ସମସ୍ତଙ୍କୁ ପ୍ରଣାମ କରୁଛି। ବନ୍ଧୁଟିଏ ତ ମୁଁ ପାଇଛି, କେବଳ ସେ ବନ୍ଧୁ ଯୋଗୁଁ ମୁଁ ଆଗକୁ ଆଗକୁ ଚାଲିଛି। ମହାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭଲ ଭାବରେ ମୁଁ ଆଶୀର୍ବାଦ ପାଇଛି, ମୁଁ ଚାଲୁଛି। ଠାକୁର ଅଭିରାମ ପରମହଂସଙ୍କର ଗୋଟେ ଲେଖା ଅଛି, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ, ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କାଳେ ଋଷି ପାରୁ ତୁହି। ଏଭଳି ବନ୍ଧୁଟି ମୁଁ ପାଇଛି, ମୋ ଜୀବନ ସାରା ତାରି ଚରଣରେ ଶରଣ ରଖି ଏ ସମର୍ପିତ ହେବି। ସମର୍ପିତ ହେଇଛି ମଧ୍ୟ, ହାତ ଟେକି ଦେଇଛି, ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ରହିଥିବି ତୋର କୀର୍ତ୍ତନଟିଏ କରୁଥିବି, ମୋ ପାଟି କେତେବେଳେ ବନ୍ଦ କରେଇବୁନୁ, ତୋ ନାମ କୀର୍ତ୍ତନରେ ମଜେଇବୁ ମୋତେ।
ଆଜି କେମିତି ଦର୍ଶନ ହେଲା ଆଜ୍ଞା?
ମହାପ୍ରଭୁଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ରହିଥିଲୁ ଆମର ଅଭିରାମ ପରମହଂସ ମର୍ଚିକୋଟ ଗଳି ଆଶ୍ରମରେ, 5ଟା ବେଳେ ଆସିଲୁ। ମୁଁ କହିଲି ଆଜି ଟିକେ ମହାପ୍ରଭୁଙ୍କୁ ଭଲକି ଦର୍ଶନ କରିବା। ଯାହା
ଆଜ୍ଞା, ଏଇ ଯୋଉ ଭଲ ଦର୍ଶନଟା, ପ୍ରଭୁଙ୍କ ପାଖକୁ ଆମେ କୋଉ ଭାବ ନେଇକିରି ଗଲେ, ପ୍ରଭୁଙ୍କ ପାଖକୁ କୋଉ ଭାବ ନେଇକିରି ଆମେ ଆସିଲେ ପ୍ରଭୁ ଆମକୁ ଭଲ ଦର୍ଶନ ଦେବେ, ଦର୍ଶନରେ କୌଣସି ବିଘ୍ନ ହବନି?
ନାଇଁ, ଭାବ ତ ଭାବକୁ ନିକଟ ହରି ଅଭାବକୁ ଦୂର। ଭାବ ତ ନିଶ୍ଚିନ୍ତ ଦରକାର ଅଛି। ଗୋଟେ ଲେଖା ଅଛି, ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାହାର। ମହାପ୍ରଭୁଙ୍କୁ ଯିଏ ଯେମିତି ଭାବୁଛି ସେ ସେଇ ହିସାବରେ ସେ ତାଙ୍କୁ ଆଶୀର୍ବାଦ କରନ୍ତି, ସେଇ ହିସାବରେ ଚାଲନ୍ତି। ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଆଖିଟାକୁ ବୁଜିଦେଲେ ସେ ମହାପ୍ରଭୁଙ୍କର ରୂପଟା ଯଦି ଆଖି ବୁଜିଲା ପରେ ହୃଦୟରେ ପ୍ରକାଶ ହେଲା, ସେ ହିଁ ବ୍ରହ୍ମ ଦର୍ଶନ ହେଲା। ସେଇଠି ହିଁ ଦର୍ଶନ ମିଳେ, ସେ ହେଉଛି ମହାପ୍ରଭୁଙ୍କର ବ୍ରହ୍ମ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଯିବି ଟିଭି ଯେବେଠୁ ପ୍ରାୟ ଆରମ୍ଭ ହେଇଛି, ମୁଁ ପ୍ରାୟ 4-5 ବର୍ଷ ହେଲାଣି ଦେଖୁଛି, ସବୁବେଳେ ଟିଭି ଦେଖୁଛି। ଟିକେ ମନ ଭିତରେ ଥିଲା କେବେ ପୁରୀ ଯିବି, ଜୟ ଜଗନ୍ନାଥ ମିଡ଼ିଆ ଭାଇ ଅଛନ୍ତି ସେଠି, ଟିକେ କେତେବେଳେ ଏଇ ଅଧମର ପାଦ ପଡ଼ିବ, ଟିକେ କଥା ପଦେ କହିବି। ଗଙ୍ଗା ବିଚାରୁଥିଲା ମନେ ବାରୁଣୀ ପଡ଼ିବ କେଶନେ। ଯାହା ହଉ ମହାପ୍ରଭୁଙ୍କର ଆଜି ଆଶୀର୍ବାଦ ହେଇଛି। ଯାହା ହଉ ମୁଁ ଜୀବନରେ ଯେତେ ଥର ମୁଁ ଆସିଛି, କାଲିଠୁ ଆସିଲେଣି, ଭାରି ସୁନ୍ଦର, ଭାରି ବଢ଼ିଆ ଦର୍ଶନ ହେଇଛି, ଭଲ ଲାଗୁଛି, ଭାରି ଶାନ୍ତିରେ ଜୀବନ। ମୁଁ ଭାବୁଛି ଏଇଠି ମୋ ପ୍ରାଣଟା କେମିତି ଛାଡ଼ିଯାଆନ୍ତା କି ମୁଁ ଏଇ ପ୍ରଭୁଙ୍କ ଚରଣରେ ଏଇଠି ଲୀନ ହେଇଯାଆନ୍ତି, ଆଉ କିଛି ମୋର ଆବଶ୍ୟକତା ନାହିଁ। ଏଇ ସମର୍ପଣ ସୂତ୍ରରେ ମହାପ୍ରଭୁଙ୍କ ପାଖରେ ମୁଁ ଜୟ ଜଗନ୍ନାଥ। ମହାପ୍ରଭୁ ଶରଣ ରଖନ୍ତୁ ମୋତେ, ତାଙ୍କ ପାଦ ତଳେ ଟିକେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯଦି କିଛି କାହା କତିରେ ଦୋଷ କରିଥାଏ, କିଛି ମୋର ପାପ ହେଇଥାଏ, ମହାପ୍ରଭୁ ମୋତେ ସେ ପାପରୁ ମୁକ୍ତ କରିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ, ସବୁବେଳେ ଆଶୀର୍ବାଦ ଟିକେ କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଆମେ ଶୁଣିଲେ ବର୍ତ୍ତମାନ।
ନିଶ୍ଚିତ ଭାବରେ ମହାପ୍ରଭୁ ଭାରି ଦୟାଳୁ, ମହାପ୍ରଭୁ ଭାରି କୃପାଳୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୁଁ ସବିତା ଆଚାର୍ଯ୍ୟ, ଯିଏ ଏବେ କହିକି ଗଲେ, ମୁଁ ତାଙ୍କର ସ୍ତ୍ରୀ। ଆଜ୍ଞା, ଆମ ଘର ଜଗତସିଂହପୁର, ପତରପଡ଼ା ଆମ ଗାଁ।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଅନୁଭୂତି ତ ଆଜ୍ଞା, ଜଗନ୍ନାଥ ମୋର ସବୁ ଆଶା ବିଶ୍ୱାସ, ମୋର ଭରସା, ମୋର କେବେ ବି ସେ ତୁଟେଇ ଦେଇନାହାନ୍ତି। ଆଗକୁ ବି ମୋର କେବେ ଭରସା ତୁଟେଇବେନି। ମୋର ସେ ବିଶ୍ୱାସ ଭରସା, ମୋର ସେ ଆଶା ଅଛି ପ୍ରଭୁଙ୍କ ପାଦ ତଳେ। ମୋ ସ୍ୱାମୀ କହନ୍ତି, ନାରାୟଣ କେବେ କାହାର ମୂଲ ବୁଡ଼ାନ୍ତିନି। ତେଣୁ ମୋର ସେଇ ବିଶ୍ୱାସ ଭରସାକୁ ନେଇ ମୁଁ ଆଗେଇ ଚାଲିଛି ଆଜ୍ଞା ସବୁବେଳେ। ମୁଁ ସେଇ କଥା, ପ୍ରଭୁ ଠାକୁର ମୋତେ ସେଇ ଆଶୀର୍ବାଦ ଦେଇଥାନ୍ତୁ, ତାଙ୍କ ପାଦ ତଳେ ମୋର ମନ ସବୁବେଳେ ରହିଥାଉ ପ୍ରଭୁ। ଯିବା ବେଳେ କେମିତି ତାଙ୍କ ମୂର୍ତ୍ତି ମୋତେ ଦର୍ଶନ ହଉ ପ୍ରଭୁ। ମୋର ପାଦ ସବୁବେଳେ, ମନ ସବୁବେଳେ ତାଙ୍କରି ପାଦ ତଳରେ ରହିଥାଉ। ମୋର ଏତିକି କଥା, ଆଉ କିଛି ମୁଁ କହିବାର ନାହିଁ ପ୍ରଭୁ। ଜୟ ଜଗନ୍ନାଥ।
ଆଜି କେମିତି ଦର୍ଶନ କରିକି ଆସିଲେ?
ବହୁତ ବଢ଼ିଆ ଦର୍ଶନ। ଆମେ କାଲିଠାରୁ ଆସିଲୁଣି, ଆଶ୍ରମରେ ଥିଲୁ। କାଲି ବି ଆମେ ସାହାଣ ମେଲା ଯୋଗୁଁ ଆମର ବହୁତ ସମୟ 2 ଘଣ୍ଟା ଛିଡ଼ା ହେଲା ପରେ ଠାକୁର ବୋଧେ ଆମକୁ ତାଙ୍କ ପାଖକୁ ମୋତେ ପୁରା ନେଇଗଲେ। ମୁଁ ତାଙ୍କ ପାଦ ତଳେ ସ୍ପର୍ଶ କରିକି ଆସିଲି। ବହୁତ ଦର୍ଶନ ବଢ଼ିଆ ହେଲା। ଆଜି ବି ସେମିତି ଆସିଲୁ, 4ଟା ରାତିରୁ ଲାଇନ୍ ଦେଲୁଣି, କିନ୍ତୁ ଛିଡ଼ା ହେଇ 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 କ'ଣ ନୀତି ଅବକାଶ ହେଉଥିଲା ଆର୍ ଯୋଗୁକୁ ଆମେ ଭିତରକୁ ଗଲାବେଳକୁ ଠିକ୍ ସେତିକି ବେଳେ ସାହାଣ ମେଲା ହେଲା। ଆମେ ପାଖକୁ ଯାଇକି ଦର୍ଶନ କରିକି ଆସିଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ବହୁତ ଭଲ। ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଆମର ବହୁତ ଜନ ମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି। ଯେଉଁମାନେ ଆମେ ଜଣା ନଥିଲା ନୀତିକାନ୍ତି ଅବକାଶ କ'ଣ ସବୁ, ଆମେ କେତେବେଳେ କ'ଣ ହେଉଛି ଆମେ ଜାଣିପାରୁନଥିଲୁ। ଘରେ ବସିକି ଟିଭି ମାଧ୍ୟମରେ ଆମେ ସବୁ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସୁବାସିନୀ ମହାନ୍ତି। ମୁଁ ସମ୍ବଲପୁର କୁଚିଣ୍ଡାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜୀବନଟା ତ ଅନୁଭୂତି ମୋର ବହୁତ, ମାନେ ସୁଖ ଦୁଃଖ, ବହୁତ ଦୁଃଖୀ ମୁଁ। ସବୁ ଦେଇଛନ୍ତି ଭଗବାନ, ତାଙ୍କରି ଦାନ। କିନ୍ତୁ ଏତେ ସମସ୍ୟା, ସବୁ ସମସ୍ୟାରେ ସେ ସବୁବେଳେ ସମାଧାନ କରିଛନ୍ତି। ମୋତେ ସେ ବଞ୍ଚେଇକି ରଖିଛନ୍ତି। ମୋର ଦୁଇଟା ପୁଅ ଝିଅ, ଝିଅଟା ମେଣ୍ଟାଲି ରିଟାର୍ଡ଼, ସେ କଥା କହିପାରେନି। ଖାଇବି ବୋଲେ ତାକୁ ମୁଁ ଭଗବାନ ପରି ସେବା କରିଛି। ପୁଅଟା ଭଲ ପାଠ ପଢ଼ୁଥିଲା, ଏପର୍ଯ୍ୟନ୍ତ ଚାକିରି ପାଇନି। ସବୁବେଳେ ସେଇ ଦୁଃଖ ଭିତରେ ବି ମୁଁ ସେଇ ଭଗବାନ କାଳିଆ ମୋତେ ସବୁବେଳେ ଡାକିକି ଆଣୁଛନ୍ତି। ତାଙ୍କର ଏତେ ଆକର୍ଷଣ ଶକ୍ତି, ମୁଁ ଯେତେବେଳେ ଭାବେ ଭଗବାନ ତମ ପାଖକୁ ନିଅନ୍ତିନି, ସେ ସାଙ୍ଗେ ସାଙ୍ଗେ ଆଣନ୍ତି। ମୁଁ ଏବେ ଯାଇଥିଲି ପୂର୍ଣ୍ଣିମା ଦିନ। ସବୁବେଳେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଆପଣଙ୍କର ବାହୁଡ଼ା ଯାତ୍ରା, ସୁନାବେଶ। ତାପରେ ଏମିତି ଲାଗିଲା, ମୋ ସ୍ୱାମୀ ସେ କାଳିଆକୁ ବହୁତ ଭଲ ପାଆନ୍ତି, ସେ ବହୁତ ଆସ୍ତିକ, କିନ୍ତୁ ପୁଅ ଝିଅ ଲାଗି ସେ ବହୁତ ଅଭିମାନ କରିଛନ୍ତି। ମୋ ଯଦି ପୁଅ ଚାକିରି ପାଇବନି ତାହେଲେ ମୁଁ କାଳିଆ ପାଖକୁ ଯିବିନି। କିନ୍ତୁ ମୁଁ ବୋଲିକି ଏଇଟା ଆମର ପ୍ରାରବ୍ଧ କର୍ମ, ତୁମେ କାହିଁ ଏମିତି ହେଉଛ? ସେ ଆମର ସବୁ, ବାପା ମା ଭାଇ, ସେଇ ଆମର ସବୁ। ତା ପାଖକୁ ଯିବା, ତୁମେ ଭଗବାନଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ସବୁ ଆମ କର୍ମର ଦୋଷ। ସବୁ ଦେଇଛନ୍ତି, ତାଙ୍କରି ଦାନ। ଆମେ ଦୁଇ ଜଣ ସରକାରୀ ଚାକିରି, କିନ୍ତୁ ଶାନ୍ତି ତାମାନେ ବହୁତ। କିନ୍ତୁ ଏଇ ଯେଉଁ ପୁଅ ଝିଅ ପାଇଁ ସବୁବେଳେ ଦୁଃଖୀ। ବୋଧହୁଏ ଏଇଟା ଭଗବାନଙ୍କର ଆମର କର୍ମ। ସେଇଟା ପୂର୍ବ ଜନ୍ମରେ ଆମେ କ'ଣ ଅପରାଧ କରିଥିଲୁ, କ'ଣ କାହାକୁ କରିଥିଲୁ, ସେଇଟା ଭଗବାନ ଦେଉଛନ୍ତି। କେବେ ସେଇଠାରୁ ମୁକ୍ତି କରିବେ, ସେଇଟା ମୁଁ ସବୁବେଳେ ଆଶା କରୁଛି। ଆଜି ବହୁତ ବଢ଼ିଆ ଦର୍ଶନ। ମୁଁ ସବୁବେଳେ ଭଗବାନଙ୍କୁ ପାଖରୁ ଦର୍ଶନ କରେ। ସେ କେମିତି ଆଣନ୍ତି ନିଅନ୍ତି ମୁଁ ଜାଣେ ନାହିଁ। ସବୁବେଳେ ତାଙ୍କ ସମର୍ପଣ ମୁଁ କରିଦିଏ। ସେ ଆଣିକିରି ମୋତେ କେବେ ବି ମୁଁ ଲାଇନରେ ରହେନି, ଆଣିକି ତାଙ୍କ ପାଖରୁ ଦର୍ଶନ କରନ୍ତି ନିଅନ୍ତି। ସେଇଟା ବୋଧେ ମୋର ଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ। ମୁଁ ସବୁବେଳେ ସେ ଡାକୁଥାନ୍ତୁ, ମୁଁ ସବୁବେଳେ ମୋର ଗୋଡ଼ ହାତ ପାରୁଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଆସନ୍ତି। ମୋର ଆଉ କେହି ନାହିଁ ଦୁନିଆରେ, ସେ ହିଁ ସବୁ, ସେ ହିଁ ମା ବାପା ଭାଇ ଭଉଣୀ ସାଙ୍ଗ। ମୋତେ ଯେତେ ଶାନ୍ତି ମିଳେ ମୋତେ କେଉଁଠି ମିଳେ ନାହିଁ। ଏଇଟା ହିଁ ମୋର ସ୍ୱର୍ଗ, ଏତିକି କହିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ 5ଟାରୁ ଦ୍ୱାର ଫିଟାରୁ ଆରମ୍ଭ କରିକିରି ରାତି 11ଟା ପର୍ଯ୍ୟନ୍ତ ମୁଁ ତ ଅବସର ନେଲିନି। ସବୁବେଳେ ସେଇ ଭିତରେ କାମ କରିକି ଖାଲି କାଳିଆ। ଆଉ ଘରଟା ଏତେ ସୁନ୍ଦର ପରିବେଶ ହେଇଯାଏ ସେଇ ଟିଭି ଲାଗିଲେ, କିଛି ତାମାନେ ଜଣାପଡ଼େନି, ସବୁବେଳେ ଭଗବାନ ଅଛନ୍ତି। ତାଙ୍କର ନୀତି କାନ୍ତି ଏଇ ଜୟ ଜଗନ୍ନାଥ ଟିଭି ହେଲା ଦିନୁ ଆମେ ଏତେ କଥା ଜାଣିନଥିଲୁ, ଆସୁଥିଲେ ବି ଆମେ ଏତେ ଜାଣିନଥିଲୁ, କିନ୍ତୁ ତାଙ୍କ ନୀତି କାନ୍ତି ଯାନି ଯାତ୍ରା ସବୁ ଆମକୁ ଜଣାପଡ଼ିଲାଣି। ସବୁ ଆମେ ସବୁବେଳେ ଦେଖୁଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରବୀଣା ଚୌଧୁରୀ। ମୁଁ ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୁଁ ଲାଷ୍ଟ ଟାଇମ୍ ଆସିଥିଲି ମୋ ଜନ୍ମଦିନ ଅବସରରେ, କିନ୍ତୁ ସାହାଣ ମେଳା ଦର୍ଶନଟା କରିପାରିଲିନି। ଆସିଲି ବହୁତ ପାଖକୁ, କିନ୍ତୁ ମୋ ଦେହ କିଛି ଅସୁସ୍ଥ ହେବା ଯୋଗୁଁ ମୁଁ ପଳେଇଥିଲି। ତ ଜଗାଙ୍କ ପାଖରେ ଗୋଟେ ମୋର ବହୁତ ଅନୁରୋଧ ରହିଥିଲା, ମୋତେ ସାହାଣ ମେଳା ଦର୍ଶନଟା କରାନ୍ତୁ, ମୁଁ ଯେବେ ଆସିଲେ ବି କରାଏ। ଏଇଥର ଏତେ ପାଖରୁ ଜଗାଙ୍କୁ ଦେଖିଲି, ମନ ମୋର ବହୁତ ଖୁସି ହେଇଗଲା। ଆଉ ଆମେ ଏବେ ବହୁତ ଦ୍ୱାରିକା ସବୁଆଡ଼େ ଯାଇକି ଆସିଥିଲୁ, କିନ୍ତୁ ମନରେ କିଛି ଥିଲା କି ସାହାଣ ମେଳା ଦର୍ଶନଟା ପାଇବି କି ନାହିଁ। ପାଇକି ନିଜକୁ ବହୁତ ଖୁସି ଅନୁଭବ କରୁଛି। ସେଇଥିପାଇଁ ବହୁତ ବହୁତ ଖୁସି ଅନୁଭବ କରୁଛି। ଦିଅରଙ୍କର ଦେହ ଟିକେ ଅସୁସ୍ଥ, କିନ୍ତୁ ସେ ସୁସ୍ଥ ହେଇଯାଆନ୍ତୁ। ମୋ ବାବା ମା ବି ଟିକେ ଆସିପାରୁନାହାନ୍ତି, ସେ କିନ୍ତୁ ଶୀଘ୍ର ଆସନ୍ତୁ, ଏତିକି ହିଁ ମୁଁ ଚାହେଁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି?
ବହୁତ, ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଲାଗେ, ଯେମିତିକି ଲାଗେ ଆମେ ବି ପୁରୀ ଜଗାଙ୍କ ପାଖେ ଅଛୁ। ସେ ଅନୁଭୂତିଟା କହି ବି ପାରୁନୁ, କିନ୍ତୁ ଆମ ଘରେ ନୁହଁ, ଓଡ଼ିଶାର ପ୍ରତ୍ୟେକ ଘରେ ପ୍ରତ୍ୟେକ ଇଏରେ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ପୁରା ସେ ବାତାବରଣଟା ପୁରା ସୁନ୍ଦର ଲାଗେ, ପୁରା ଲାଗେ ଯେ ଆମେ ଏବେ ବି କାଳିଆଙ୍କ ପାଖେ ଅଛୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଭାବରେ ମା କହୁଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। जय जगन्नाथ जी। जय जगन्नाथ टीवी को आपको बहुत बहुत स्वागत करते हैं। जय जगन्नाथ। नाम बताइए माता जी।
হ্যাঁ, আমার নাম পাপিয়া দত্ত। আমি খড়গপুর থেকে এসেছি। ভুবনেশ্বরে কিছুদিন হয় এসেছি, কিন্তু আমি তিনবার পুরী দর্শন করেছি। খুব ভালো লেগেছে। জগন্নাথ দেবের আশীর্বাদ যেন থাকে আমাদের উপরে, সবার উপরে। আর এবারও এসে দেখলাম এত ভিড়, এত কিছু, তবু ভালো লাগলো, দর্শন পেয়েছি, খুব ভালো লাগছে। ঠাকুর যেন সবসময় আমাদের উপর দয়া করে, আর কি বলবো। জয় জগন্নাথ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ଦେଖନ୍ତୁ ଅନୁଭୂତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ମହାପ୍ରଭୁଙ୍କର ଅବକାଶ ଜଳ ଆସି ପହଞ୍ଚିଲା। ଅହୋ ଭାଗ୍ୟ! ଆଗ ଅବକାଶ ପାଇବା, ତାପରେ ପୁଣି ଅନୁଭୂତି ଆମେ ଭକ୍ତଙ୍କ ଠାରୁ ଶୁଣିବା। ଭକ୍ତ ଆସିକି ଆମ ପାଖରେ ଉପସ୍ଥିତ ହେଲେଣି ଏବଂ ମହାପ୍ରଭୁଙ୍କର ଅବକାଶ ଜଳ ସକାଳୁ ସକାଳୁ ଏ ତୁଣ୍ଡ ମହାପ୍ରଭୁଙ୍କର ଅବକାଶ ଜଳ ହିଁ ପାଉ, ଏତିକି କାମନା। ତ ଯାହା ହଉ ମହାପ୍ରଭୁ କୃପା କଲେ। ପରେ ପରେ ଆମ ସହିତ ଉପସ୍ଥିତ ଅଛନ୍ତି ଭକ୍ତ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ରାଜେଶ କୁମାର ପଣ୍ଡା। ମୁଁ ଆସିଥିଲି ରାୟଗଡ଼ା ଜିଲ୍ଲା ଗୁଣପୁରରୁ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନୁଭୂତିଟା ମୁଁ କ'ଣ ଆପଣଙ୍କୁ ବଖାଣିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, କିନ୍ତୁ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ, ସେଇ ପ୍ରଭୁଙ୍କୁ ଦେଖିଲେ ସବୁବେଳେ ଆଖିରୁ ପାଣି ବାହାରି ଆସେ। ଆମେ ଯାହା କହିବୁ ବୋଲି ଆସିଥାଉ ଏଠିକି, ପ୍ରଭୁଙ୍କୁ ଦେଖିଲେ ସେସବୁ କହିବାକୁ ପଡ଼େନି ବୋଧେ। ମୋତେ କାହିଁ ମନେ ପଡ଼େନି କ'ଣ କ'ଣ କହିବି, ଖାଲି ହାତ ଟେକି ଦେଇ ଜୟ ଜଗନ୍ନାଥ କହିକି ମୁଁ ଜୁହାର କରିକି ପଳେଇ ଆସେ। ଏତିକି କହେ ମୋ ପିଲାମାନଙ୍କୁ, ମୋ ଘରେ ସୁଖ ଶାନ୍ତି ଲୋକ, ମୋ ପିଲାମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମୋର ଅନୁଷ୍ଠାନ ଭଲରେ ଚାଲୁ, ସମସ୍ତ ପିଲା ମୋର ଯେତେ ଅନୁଷ୍ଠାନ ଯେତିକି ପିଲା ପଢ଼ୁଛନ୍ତି ସମସ୍ତେ ଭଲ ରେଜଲ୍ଟ କରିକି ଉତ୍ତୀର୍ଣ୍ଣ ହୁଅନ୍ତୁ। ସମସ୍ତଙ୍କ ପାଇଁ ମୋର ଜଗନ୍ନାଥଙ୍କ ପ୍ରଭୁ ଉପରେ ପ୍ରାର୍ଥନା।
ଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି। ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ସମାଜ ଉପରେ?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି ସେଇ ମୁଁ ଧନ୍ୟବାଦ ଦେବି, ଖାଲି ମୁଁ ନୁହଁ, ସାରା ଓଡ଼ିଶାବାସୀ, ସାରା ପୃଥିବୀବାସୀ ଧନ୍ୟବାଦ ଦେବା କଥା ଆମର ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ଏଇ ଜୟ ଜଗନ୍ନାଥ ଟିଭିଙ୍କ ଦ୍ୱାରା ଆଜି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଘରେ ବସି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ସାର୍? ଏଇଟା ୟାର ପ୍ରଭାବ ହେଉଛି ଆମ ଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ଘରେ ଘରେ ପହଞ୍ଚୁଛି। ଆମ ଓଡ଼ିଶା କ'ଣ, ଆମ ଭଗବାନ କ'ଣ, ଆମ ବଡ଼ ଠାକୁର କ'ଣ, ଆମେ ସବୁ ଘରେ ବସିକି ଜାଣିପାରୁଛେ। ଏଇଟା ହେଉଛି ସମାଜ ପାଇଁ ଗୋଟେ ବଡ଼ ଭକ୍ତିଭାବ ପ୍ରତିଭାଟା ମାନେ ପ୍ରଭାବିତ କରୁଛି ଲୋକଙ୍କୁ।
ଆଜି କେମିତି କ'ଣ ଦର୍ଶନ କଲେ ଆପଣ?
ସାର୍, ଆଜିକା ଦର୍ଶନ ଅତି ନିଆରା ଥିଲା ସାର୍। ମୁଁ ଏତେ ଥର ପୁରୀ ଆସିଛି, କିନ୍ତୁ ଆଜିକା ଭଳିଆ ଦର୍ଶନ ମୁଁ କେବେ ପାଇନି। ଭଗବାନଙ୍କୁ ପାଦଠୁ ଧରିକି ମୁଁ ମୁଣ୍ଡ ପର୍ଯ୍ୟନ୍ତ ଦୁଇ ହାତ ବି ଭଗବାନଙ୍କର ଦେଖିଲି, ଯେଉଁଟାକି ଆଜି ପ୍ରଥମ ଥର ପାଇଁ ଭଗବାନ ସମ୍ପୂର୍ଣ୍ଣ ଦର୍ଶନ କରିଛି ତିନି ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ। ମୁଁ ଆଜି ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ।
ମୁଁ ନିଜେ କହିବି ବୋଲି ଏଠିକି ଆସିଲି। ଏଇ ଜଷ୍ଟ ଜିନିଷ କହିବା ପାଇଁ ମୁଁ ଆସିଥିଲି ସାର୍।
ଆଚ୍ଛା, ଯେତେବେଳେ ଆପଣ ଦର୍ଶନ ପାଇଁ ଆସିଲେ, ଆପଣ କ'ଣ ଭାବିଥିଲେ ଯେ ଆଜି କେମିତି କ'ଣ ଦର୍ଶନ ହେବ, ପ୍ରଭୁ ଭଲରେ ଦର୍ଶନ ଦେବେ ନା ନାଇଁ, ଏମିତି ଗୋଟେ ଭାବନା ଥିଲା?
ଆଜ୍ଞା, କାଲି ଆମେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆମ କାମ ସରିଲା ବେଳକୁ ରାତି 10ଟା ହେଲା। ସେତେବେଳେ ମୁଁ ଆମ ଡ୍ରାଇଭର ଜେନା ଭାଇଙ୍କୁ କହିଲି, ଆମେ ସକାଳୁ ଟିକେ ପୁରୀ ଯିବା। ସେତେବେଳେ ପର୍ଯ୍ୟନ୍ତ ପୁରୀ ଯିବାର କୌଣସି ପ୍ରକାର ଆମର କଥାବାର୍ତ୍ତା ନଥିଲା କି ପ୍ଲାନ୍ ନଥିଲା। ସେ କହିଲେ, ଠିକ୍ ଅଛି, ଶୋଇବା, ରାତି ଯେତେବେଳେ ଉଠିବା ପାହାନ୍ତାରେ ଆମେ ବାହାରିବା। ମୁଁ ଦେଖିଲି ମୁଁ 12ଟାରେ ଶୋଇଲି, 4:30ରେ ମୋ ନିଦ ଭାଙ୍ଗିଛି, ଜେନା ଭାଇନା ଉଠି ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକି ଭଗବାନ ଦର୍ଶନ ପାଇଁ ପଳେଇ ଆସିଲୁ। ଆଜି ଏମିତି ଭାବିନଥିଲି ଏମିତି ଦର୍ଶନ ହେବ ବୋଲିକି।
ଭାବିନଥିଲେ? ଯାହା ଭକ୍ତ ଭାବିନଥାନ୍ତି, ମହାପ୍ରଭୁ ସେଇଆ ହିଁ କରନ୍ତି।
ଆଜ୍ଞା, ସେଇଟା ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ଆଉ କି ବାର୍ତ୍ତା ଦେବେ ଆପଣ?
ମୁଁ ଆଜ୍ଞା ଗୋଟେ ବାର୍ତ୍ତା ଦେବି, ଆମ ଜଗନ୍ନାଥଙ୍କ ପାଖକୁ ଆପଣମାନେ ଆସନ୍ତୁ, ସମସ୍ତେ ନିଜ ଗୁହାରି ଜଣାନ୍ତୁ। ତା ସହିତ ସମାଜରେ ଆଜିକାଲି ଯେଉଁ ଯୁବାପିଢ଼ି ଏ ନିଶାମୁକ୍ତ, ଏ ନିଶାଯୁକ୍ତ ହେଇଯାଇଛନ୍ତି ଯୁବାପିଢ଼ି, ଆକୁ ନିଶାମୁକ୍ତ କରାନ୍ତୁ। ଆଉ ଯୁବାପିଢ଼ି ଆଜିକାଲି ଆଜ୍ଞା ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ମାରପିଟ ଏଇଟା ଚାଲିଛି। ୟାକୁ ଭଗବାନ ଜଗନ୍ନାଥ କେମିତି ବନ୍ଦ କରିକି ସାରା ପୃଥିବୀରେ ଶାନ୍ତି ଦିଅନ୍ତୁ। ଏଇ ଯୁବପିଢ଼ିମାନଙ୍କୁ ଟିକେ ଉଚିତ ଶିକ୍ଷା ଦିଅନ୍ତୁ, ଉଚିତ ବୁଦ୍ଧି ଦିଅନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ଆଜ୍ଞା, କଳ୍ପନା ନାୟକ, କେଉଁଝରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ବହୁତ କିଛି ଅନୁଭୂତି ମୁଁ ପାଇଛି, କିନ୍ତୁ ସେଥିରୁ ଗୋଟିଏ ଅନୁଭୂତି କହୁଛି। ମୁଁ ନିଜେ ଅନୁଭବ କରିଛି ଯେ ମୋ ଏଇ ଗଳାରେ ଗୋଟେ ଏତେ ବଡ଼ ଗଏଟର ହେଇଯାଇଥିଲା ଯେ ଏମିତିକି ସବୁ ମେଡ଼ିକାଲ ବୁଲି ବୁଲି କହିଲେ ବିନା ମାନେ ଅପରେସନରେ ଭଲ ହେବ ନାହିଁ। ତାପରେ ବହୁତ ଆଡ଼ୁ ମେଡ଼ିସିନ ଖାଇନି, କିନ୍ତୁ ବହୁତ ମାନେ ଯେଉଁ ଅସୁବିଧା ହେଲା, ଛୁଆମାନେ ବି କହିଲେ ନା ଅପରେସନ୍ ହଉ। ସେଠୁ ମେଡ଼ିକାଲକୁ ନେଇକି ମୋତେ ସବୁ ପରୀକ୍ଷା କରେଇକି ସବୁ ଧରିକି ଆସିଲେ। ଧରିକି ଆସିଲା ପରେ ମୁଁ ଆଉ ମୋଟେ ମଙ୍ଗିଲିନି ଯିବା ପାଇଁ। ଲେଖା ପରୀକ୍ଷା କଲେ, ପରୀକ୍ଷା ସରିଲାଣି 25,000 ଟଙ୍କାରେ, ଆଉ ତୁ ଯିବୁନୁ? ମୁଁ କହିଲି ନା, ମୁଁ ଯିବିନି। ଏମିତିକି ମୁଁ ରାତିରେ ଶୋଇଛି, ରାତି 4ଟାରେ ପ୍ରଭୁ ଆସିକି ମୋତେ ଉଠେଇଲେ। ମୋ ହାତ ଧରିକି ଉଠେଇଦେଲେ, ଉଠୁ, ରଥରେ ମୁଁ ଅଛି, ତୁ ବାହୁଡ଼ାରେ ତୋ ଘରକୁ ଫେରେଇ ଆଣିମି। ମୋତେ ଉଠେଇକି ନିଜେ ଡାକିଲେ। ମୁଁ ରାତି 4ଟାରେ ଉଠିକି ମୋ ଛୁଆମାନଙ୍କୁ ଡାକିକି ମୁଁ ନିଜେ ଆସିଲି କଟକ। ଆସିକି ଅପରେସନ୍ ହେଇଗଲି। ବାହୁଡ଼ା ପୂର୍ବ ଦିନ ମୋତେ ଫେରେଇ ନେଲେ ଘରୁ। ଏଇତ ବଡ଼ ଅନୁଭୂତି। ପ୍ରତ୍ୟେକ ଜିନିଷରେ ମୁଁ ପ୍ରଭୁଙ୍କୁ ଡାକେ, ଆଉ ପ୍ରଭୁ ସବୁ ଜିନିଷରେ ମାନେ ମୋତେ ସାହାଯ୍ୟ କରୁଛନ୍ତି। ଏମିତିକି ମୋ ଝିଅର ସ୍ପାଇନାଲ୍ କର୍ଡ଼ ଅପରେସନ୍ ଦିନ ସେମିତି ହାତ ଟେକିଦେଲି ଜଗନ୍ନାଥଙ୍କୁ, ଭଲରେ ଭଲରେ ଅପରେସନ୍ କରିକି ଯାଉ ଏବେ ମୋ ଝିଅ ଚାଲୁଛି, ଆଉ ବିଲକୁଲ ନଇଁ ପଡ଼ିଥିଲା, ଚାଲୁଛି, ଭଲରେ ବି ଅଛି। ମୁଁ ଏବେ ଆଜି ପତାକା ଲଗେଇକି ଆସିଲି।
ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ, ସେ ଭାବ ଆପଣ ରଖିଛନ୍ତି?
ଭାବ ଅଛି, ମୋ ଛୁଆ ଦିନରୁ ଭାବ ଅଛି। ପ୍ରତ୍ୟେକ ଯେଉଁ ଦୁଃଖ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକେ, ଆଉ ଜଗନ୍ନାଥ ସବୁଥିରେ ମୁଁ ଭାବେ ଯେ ମୋ ପାଖରେ ଅଛନ୍ତି। ପ୍ରତ୍ୟେକ ଏମିତି ବହୁତ ଅନୁଭୂତି ଅଛି କି ମୋତେ ଏମିତି ସବୁବେଳେ ମୁଁ ଡାକିଲେ କି ଓ କରନ୍ତି, ସେ ଡାକିଲେ ଓ କରନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ସକାଳେ ମୁଁ ଦେଖେ ଗୋଟିଏ ଘଣ୍ଟା, ତାପରେ ଆଳତି ଦେଖି ସାରିକି ଯାଏ ଗାଧୋଇ ପାଧୋଇ ଆସେ। ପୁଣି ସନ୍ଧ୍ୟା ପୁରା 4ଟାଠୁ ପୁରା ଦେଖେ ଯେ ପତାକା ଲାଗି ପର୍ଯ୍ୟନ୍ତ, ଭାଗବତ ପଢ଼ା ପର୍ଯ୍ୟନ୍ତ, ତାପରେ ଯାଇ ନିଜ କର୍ମ କରେ।
ଆଜି କେମିତି ଦର୍ଶନ କଲେ ପ୍ରଭୁଙ୍କର?
ବହୁତ ଭିଡ଼ ହେଲେ ବି ଦର୍ଶନ କରିଛି। ଦର୍ଶନ ଖାଲି ଆଉ ମନ ଟିକେ ପୁରା ହେଲାନି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, କେତେ ସୁନ୍ଦର ଭାବରେ ଭକ୍ତ ଅନୁଭୂତି କହିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଗୋଲାପ ପ୍ରଧାନ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁହାରା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ତ ବହୁତ ଅଛି, କହିପାରିବିନି କି କହି ହେବନି କି ସହି ହେଉନି, କ'ଣ କହିବି ଆଉ। ଏତିକି ଖାଲି କହୁଛି, ଜଗନ୍ନାଥ ଯେଉଁଟା ମନରେ ଅଛି ପ୍ରଭୁ ମୋ ମନସ୍କାମନା ପୂରଣ କରନ୍ତୁ। ଆଉ ଆସିଲି 2 ଦିନ ହେଲା, ଯେଉଁ କଷ୍ଟ କରିକି ତା ଫଳ ପାଇଲି, ଠାକୁରଙ୍କୁ ଦେଖିଲି, ଭଲରେ ଦେଖିଲି। କହିଲି ମାସକେ ଥରେ ଲେଖା ଆସୁଛି, ମାସକେ ଥରେ ଲେଖା ଆସୁଛି, କିନ୍ତୁ ଜଗନ୍ନାଥ ଏତିକି ଆଣୁଛନ୍ତି, ତାଙ୍କ ଗୋଡ଼ ହାତ ଚଳୁଛି, ଏଇଟା ବହୁତ ଖୁସିର କଥା। ଆଉ ଜଗନ୍ନାଥ ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୁଁ ଯେଉଁଟା ଭାବିଛି। ପିଲାମାନେ ବହୁତ ଭଲରେ ଅଛନ୍ତି, ଯେତିକିରେ ଅଛନ୍ତି, ବହୁତ କିଛି ଦରକାର ନାହିଁ ମୋର।
ଆଉ ସେଇ ମନୋକାମନା ଜୟ ଜଗନ୍ନାଥ ଆପଣଙ୍କ ଆଶୀର୍ବାଦରୁ କେମିତି ସେଇତିକ ପୂରଣ କରିଦିଅନ୍ତୁ, ଏଇ ତ ମୋର ଅନୁଭୂତି। ଆଉ ଭଲରେ ଭଲରେ ଦର୍ଶନ କଲୁ।
ଦର୍ଶନ କରିକି ଆସିଲେ ପ୍ରଭୁଙ୍କର?
2 ଦିନ ହେଲା ପଡ଼ି ରହିଥିଲୁ, ଭଲରେ ଦେଖିଲୁ ପ୍ରଭୁଙ୍କୁ। ଯେଉଁ ଜିନିଷଟା ପାଇବା କଥା ନ ଜାଣିବା କଥା ଜାଣିଲୁ, ଦେଖିଲୁ, ମଙ୍ଗଳ ଆଳତି କଲୁ, ସବୁ କଲୁ।
ମଙ୍ଗଳ ଆଳତି ଆଗରୁ ଦେଖିଥିଲେ କେବେ ମଙ୍ଗଳ?
ନା, କେବେ ଦେଖିନଥିଲୁ। ଆଜି ବି ପଡ଼ି ରହିଛୁ ଯେଉଁ କଷ୍ଟରେ, ମଙ୍ଗଳ ଆଳତି ଦେଖିଲୁ, ତାଙ୍କ ପ୍ରସାଦ ପାଇଲୁ, ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଜଗନ୍ନାଥ କେତେ କେତେ ଇଏ କରିଛନ୍ତି ଆଜି, ବହୁତ ଖୁସି ଲାଗିଲା।
ପ୍ରଭୁ ବହୁତ ଦୟା କରିଛନ୍ତି।
ଦୟା କରିଛନ୍ତି। ଆଉ ଖାଲି ମନୋକାମନା ଠାକୁର କିନ୍ତୁ ମୁଁ ଭିକ୍ଷା ମାଗୁଛି ଆପଣଙ୍କ ଆଶୀର୍ବାଦରୁ ଏଇ ଯୋଡ଼ିକ।
ପ୍ରଭୁଙ୍କୁ ଜଣେଇବେ ମା, ନିଜର ଯାହା କଥା ପ୍ରଭୁଙ୍କୁ ଜଣେଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ। ଆଉ କିନ୍ତୁ ପ୍ରଭୁଙ୍କୁ ଡାକ ମୋ ପାଇଁ ବି ସେଇ ଏଇ ମନୋକାମନା ମୋର ଯୋଡ଼ିକ ପୂର୍ଣ୍ଣ କରିଦେବେ ପ୍ରଭୁ କେମିତି, ମୁଁ ଆଉ ଭିକ୍ଷା ମାଗିଲା ପରେ ମାଗୁଛି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଯେତେବେଳେ ଆମେ ଆମର କିଛି ଆବଶ୍ୟକତା ଥାଏ ବା ଗୋଟେ ମନସ୍କାମନା ଥାଏ, ଯେପର୍ଯ୍ୟନ୍ତ ସେ ମନସ୍କାମନା ପୂର୍ଣ୍ଣ ନ ହେଇଛି, ପୂରଣ ନ ହେଇଛି, କାହାକୁ କହିବା ନାହିଁ। କହିଦେଲେ ସେଇଟା ସେଥିରେ ବାଧା ଆସିବ। ପ୍ରଭୁଙ୍କୁ ହିଁ ଜଣେଇବା, ଆମେ କେବଳ ପ୍ରଭୁଙ୍କୁ ହିଁ ଜଣେଇବା ଯେ ପ୍ରଭୁ ଆପଣ ତ ଜାଣନ୍ତି, ସର୍ବନିୟନ୍ତା ଆପଣ, ଆପଣ ସବୁ ଜାଣନ୍ତି ମହାପ୍ରଭୁ, ଏତିକି ଟିକେ ଚାହୁଁଛି, ସଂସାରୀ ଯିବ କାମନାରେ ଅଛି ପ୍ରଭୁ, ଏତିକି ଟିକେ କାମନା ପୂର୍ଣ୍ଣ କରନ୍ତୁ। ଯାହା ବି ଅଛି ଆମେ ପ୍ରଭୁଙ୍କୁ ଜଣେଇବା। ମନସା ଚିନ୍ତିତମ ବାକ୍ୟଂ ବଚସା ନ ପ୍ରକାଶୟେତ। ମନ ଭିତରେ ଗୋଟେ କ'ଣ ଆମେ ଚିନ୍ତା କରିଛେ, ମନସ୍କାମନା ମନ ଭିତରେ ଗୋଟେ କ'ଣ ଅଛି, ଏଇଟା ଆମର ଦରକାର, ଏଇଟା ଆମର ଆବଶ୍ୟକ, ଆମେ ପ୍ରଭୁଙ୍କୁ ହିଁ ଜଣେଇଦେବା, ସେଇଟା ତାଙ୍କ ଉପରେ ଛାଡ଼ିଦେବା, ଆମେ ଆଉ କାହାକୁ କହିବା ନାହିଁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
କୈଳାସ ଚନ୍ଦ୍ର ଶତପଥୀ, ବାଲିକୁଦା, ଜଗତସିଂହପୁର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ଆଜ୍ଞା ପରିପ୍ରକାଶ କରି ହୁଏନି, ଅନ୍ତର ଭିତର କଥା। କିନ୍ତୁ ଗୋଟେ ମୁଁ ଯେଉଁଟା ଅଭୁଲା ଅନୁଭୂତି ଗୋଟେ ମୁଁ ଆପଣଙ୍କୁ କହୁଛି ଆଜି। 2022 ମସିହା କଥା। ରାତି 11:30 ସମୟରେ ମୁଁ ଶୋଇବାକୁ ଯାଉଛି, ଖଟ ଉପରକୁ ଉଠୁଛି, ହଠାତ୍ ଫୋନ୍ ବାଜିଲା। ପଚାରିବେ କ'ଣ ନା ଆପଣ ବାନାମ୍ବର ଶତପଥୀଙ୍କ ବାପା? ମୁଁ କହିଲି ଆଜ୍ଞା। ନା ଆପଣ ଇମିଡ଼ିଏଟ୍ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତୁ। ରାତି 11:30 12ଟା ସମୟ ମୋର କିଛି କ'ଣ ହେଇଛି ନା ପିଲାର ଆକ୍ସିଡେଣ୍ଟ ହେଇଛି। ମୁଣ୍ଡ ଆଉ କିଛି କାମ କଲାନି। ତାପରେ ତ ମୁଁ ମୂଳରୁ ସେଇ ଜୟ ଜଗନ୍ନାଥ ପିଲା ବେଳୁ ତ ଏଇଠି ଆଉ ଦୌଡ଼ିଗଲି, ଗୋଡ଼ ହାତ ଧୋଇଦେଲି, ଛାତ ଉପରକୁ ପଳେଇ ଗୋଟେ ମୁଣ୍ଡ ମାରି ଜୟ ଜଗନ୍ନାଥ, ହେ ଜଗନ୍ନାଥ ତୁ ଯାହା କରିବୁ, ମୁଣ୍ଡିଆଟା ମାରିଦେଇଛି। ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଡାକିଲି, ଗାଡ଼ି ଆଣିକି ଆସିଲୁ। ମୁଁ କଟକ ଧରିଛି, ମେଡ଼ିକାଲରୁ ଫୋନ୍ ଗଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆସ୍ତେ ଆସନ୍ତୁ, ପୁଅ ଭଲ ଅଛି। ମୁଁ ଯାଇ ପହଞ୍ଚିଲା ବେଳକୁ ସେଠି ଆମର ନିକଟ ସମ୍ପର୍କୀୟ ଜଣେ, ସିଏ ଆସି ପହଞ୍ଚି ତାକୁ ଫଟୋ ତାର ମୁଣ୍ଡ ସ୍କାନ୍ କରି ସବୁ ଠିକ୍ ଠିକଣା ଆସି କହିଲା, ଭାଇନା ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ପୁଅ ଠିକ୍ ଅଛି, ଏମିତି ଗୋଟେ ହେଇଯାଇଛି। ଇଏ ହେଉଛି ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟଶ୍ରୀ ନାୟକ।
କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱରରୁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ବହୁତ, କ'ଣ କହିବି। ମୋ ପୁଅର ବଦଳି ହେଇପାରୁନଥିଲା, ଠାକୁରଙ୍କ ପାଖରେ କରିଥିଲି, ଯାହା ହଉ ସେଇଟା ଇଏ ହେଇଗଲା। ପୁଅର ପୁଣି ଛାତିରେ ଗୋଟେ ଅପରେସନ୍ ହେଲା, ବାବୁଙ୍କର ଅପରେସନ୍ ହେଲା, ସେଇଟା ଗୋଟେ ଥିଲା ଅନୁଭୂତି। ସେ ଯାହା ହଉ ଠାକୁରଙ୍କ ଦୟାରୁ ମୋର ପୂର୍ଣ୍ଣ ହେଲା। ମୁଁ ଆସିଥିଲି ବାନା ବାନ୍ଧିବାକୁ।
ବାନା ବାନ୍ଧିଲେ?
ଆଜ୍ଞା, ବାନା ବନ୍ଧା ହବ ଆଜି ସନ୍ଧ୍ୟାବେଳେ।
ଦର୍ଶନ ଭଲରେ କରିକି ଆସିଲେ?
ଆଜ୍ଞା, ଭଲରେ ଦର୍ଶନ କଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ପାଇଲେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଅନୁଭୂତି ଯେତେବେଳେ ଆମେ ଶୁଣୁ, ସମୟ କେତେବେଳେ ବିତିଯାଏ ଆମକୁ ଜଣାପଡ଼େନି, କିନ୍ତୁ ସମୟ ଆସି ଉପସ୍ଥିତ ସଂକେତ ଦେଲାଣି ସମୟ ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ପ୍ରଣାମ କରି ଆଜି ଯେତେ ଭକ୍ତଙ୍କର ଅନୁଭୂତି ଆମେ ଶୁଣିଛେ, ସମସ୍ତ ଭକ୍ତଙ୍କର ସେ ଅନୁଭୂତି ରୂପକ ପୁଷ୍ପକୁ, ସୁମନକୁ ଆମେ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପି ଦେଉଛୁ। ତ୍ୱଦୀୟ ବସ୍ତୁ ଗୋବିନ୍ଦಂ ତୁଭ୍ୟମେବ ସମର୍ପୟେତ୍। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଲଂ ପରସ୍ମୈ ଶ୍ରୀ ଜଗନ୍ନାଥାୟେତି ସମର୍ପୟାମି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା, ଅବଗତ ହେବା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।